ଗତ ବର୍ଷ ଭିତରେ ଆମର ଗ୍ରାମରୁ ଅନେକ ଲୋକ ଆମ ଘରେ ଯେଉଁମାନେ ଥିଲେ ସେମାନେ ବୈକୁଣ୍ଠ ଧାମକୁ ଚାଲିଯାଇଛନ୍ତି। ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। କରିଦେବା, ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ଗାଁର ଇଷ୍ଟ ଦେବତା ଏବଂ ଦେବାଦେବୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ଚତୁର୍ଥ ମିଳନ ଉତ୍ସବ। ମଞ୍ଚାସୀନ ବରେଣ୍ୟ କର୍ମକର୍ତ୍ତାଗଣ, ମୁଖ୍ୟ ପୃଷ୍ଠପୋଷକ ପିତା ଭାଇନା, ମୁଖ୍ୟ ଉପଦେଷ୍ଟା କାହ୍ନୁ ଭାଇନା ଏବଂ ଉପଦେଷ୍ଟା ସୀତୁ ଭାଇନା, ମୋ ସାମ୍ନାରେ ଯେଉଁମାନେ ମୋର ଅଗ୍ରଜ ବସିଛନ୍ତି ସେମାନଙ୍କୁ ପ୍ରଣାମ କରୁଛି ଏବଂ ଯେଉଁମାନେ ମୋର ଅନୁଜ ବା ସମବୟସ୍କ ସମସ୍ତଙ୍କୁ ସ୍ୱାଗତ ସମ୍ଭାଷଣ କରୁଛି। ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଶୁଭାଭିନନ୍ଦନ। 26/3/2023ରୁ ଆରମ୍ଭ ହେଇଥିଲା ଯାତ୍ରା। ସିଦ୍ଧାର୍ଥ ହୋଟେଲକୁ ନେଇକି ଯାଇଥିଲେ ଭାଇନା, କାହ୍ନୁ ଭାଇନା, ସେଇଠୁ ଆରମ୍ଭ ହେଇଥିଲା ଏ ମିଳନ ଉତ୍ସବର ପରମ୍ପରା। ଚାରିଥର ସରିଲାଣି। ପ୍ରଥମେ ସିଦ୍ଧାର୍ଥ, ତାପରେ ଶୀତଳ, ତାପରେ ସୂର୍ଯ୍ୟାଂଶୁ, ଏବେ ସନ୍ତୋଷ ଭାଇନାଙ୍କର ମାର୍ଗଦର୍ଶନରେ ଏଇଠି ହେଲା। ବେଳେ ସମସ୍ତେ ପଚାରନ୍ତି ଏ ମିଳନୋତ୍ସବର ଆବଶ୍ୟକତା କ'ଣ, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଦୁଇଟି। ଗୋଟିଏ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱର କଟକରେ ଯେଉଁମାନେ ଆମେ ରହୁଛେ ସେମାନେ ପରସ୍ପରକୁ ଜାଣିବା ଏବଂ ବିପଦ ଆପଦରେ କିଛି ହେଲେ ସାହାଯ୍ୟ କରିବା। ଦ୍ୱିତୀୟ ଅଭିପ୍ରାୟଟି ହେଉଛି ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଲେ, କିଛି ସଂସ୍କାରମୂଳକ କାର୍ଯ୍ୟ ହେଲେ, କିଛି ଏପରି କିଛି କାର୍ଯ୍ୟ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ହେଲେ ଆମେ ସମସ୍ତେ ଯଥାଶକ୍ତି ସହଯୋଗ ସାହାଯ୍ୟ କରିବା। ଇଏ ହେଉଛି ଆମର ଉଦ୍ଦେଶ୍ୟ। ଏବଂ ସେହି ପରମ୍ପରା, ସେହି ଶୃଙ୍ଖଳାରେ ଗତ ବର୍ଷ 13 ଜୁଲାଇ 2025ରେ ଆରମ୍ଭ ହେଲା ଗାଁରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ସନ୍ତୋଷ ତାର ମୁଖ୍ୟ ମାର୍ଗଦର୍ଶକ, କାହ୍ନୁଭାଇନା ଘରେ ତାର ବ୍ରେନ୍ ଚାଇଲ୍ଡ ହେଉଛି, ତାର କାହ୍ନୁଭାଇନାଙ୍କ ସେ ହେଉଛି ବ୍ରେନ୍ ଚାଇଲ୍ଡ। କାହ୍ନୁଭାଇନା ସୀତୁ ଭାଇନା ନିର୍ଣ୍ଣୟ କଲେ ଯେ ଆମେ ଗୋଟିଏ କରିବା ଗାଁରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ଡାକ୍ତର କିଏ କିଏ ସବୁ ମାସରେ ଯିବ? କହ୍ନେଇ ଗଲେ ଗାଈ ଗୁହାଳ, ଆମେ ସେଠି କ'ଣ କରିବୁ? ବେଳେ ମୋତେ କିଏ ଫୋନ୍ କରନ୍ତି, ମୋର ରୋଗ ହେଇଛି। ବିଷ୍ଣୁପ୍ରିୟା ମୋ କ୍ଲାସମେଟ୍ ମୋତେ ଫୋନ୍ କଲା, ଆଉ ମୋର ବହୁତ ଶେଯରେ ପରିସ୍ରା ହେଇଯାଉଛି, ବହୁତ ଅସୁବିଧା। ମୁଁ କହିଲି ମୁଁ କ'ଣ ଡାକ୍ତର ନା କ'ଣ? ଡାକ୍ତର ସନ୍ତୋଷ ନା, ଡାକ୍ତର ପିତା ନା, ଡାକ୍ତର ବୀରଶଙ୍କର ରଥ, ସେମାନେ କରିବେ, ମୁଁ କ'ଣ କରିବି? ଯାହା ନିଷ୍ପତ୍ତି କ'ଣ ହେଲା, ସନ୍ତୋଷ କହିଲେ ମୁଁ ଯିବି, ପ୍ରତି ମାସରେ ମୁଁ ଯିବି। ପ୍ରଥମ ଥର 27/7/2025, ପୁଣି ତାରିଖ କହୁଛି, ସମସ୍ତେ ମନେ ରଖିବା କଥା, 27/7/2025 ସେଇ ମାସର ଶେଷ ରବିବାର ଦିନ ତାଙ୍କ ଘରେ, ସନ୍ତୋଷ ଘରେ 5-6ଟି ଘର ଛାଡ଼ିକିରି ଗୋପୀନାଥଙ୍କ ପାଖରୁ ତାଙ୍କ ଘରେ ଆରମ୍ଭ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର।
ଘର ସାମ୍ନାରେ ଦୁଇଟି ବେଞ୍ଚ ପଡ଼ିଲା, ଚାରିଟି ଚୌକି ଥାଏ। ଘର ଭିତରେ ଗୋଟିଏ ରୁମରେ ବନ ମ୍ୟାଡାମ, ଗୋଟିଏ ରୁମରେ ସନ୍ତୋଷ ଭାଇନା, ଗୋଟିଏ ରୁମରେ ତାଙ୍କର ପାରାମେଡିକାଲ ଷ୍ଟାଫ ପ୍ରୀତି ଅଞ୍ଜଳି, ବନ୍ଦନା ଆଉ ଚାରି ପାଞ୍ଚ ଜଣ ଷ୍ଟାଫ ଯେଉଁମାନେ ବିଭିନ୍ନ ଟେଷ୍ଟ କରିବେ ସେମାନେ। ଆରମ୍ଭ ହେଲା। ବେଳେବେଳେ ଲାଗୁଥିଲା। ତାପରେ ଯେତେବେଳେ ଆମେ ଆଲୋଚନା କଲୁ କେତେ ଲୋକ ଆସିବେ ନ ଆସିବେ, ବହୁତ କଥା ପଚାରିବେ କ'ଣ ହବ। ସେଦିନ ଆସିଥିଲେ 78 ଜଣ। ତା ପର ମାସରେ ବିରଜା ଶଙ୍କର ରଥ ଅବସରଣୀ ପୁରୀରୁ ଆସି ପହଞ୍ଚିଲେ। ତାଙ୍କୁ କୁହାଗଲା, ସେ କହିଲେ ମୁଁ ଯିବି। ଅଗଷ୍ଟ ମାସରୁ ଡକ୍ଟର ବିରଜା ଶଙ୍କର ରଥ ଯୋଗ ଦେଲେ। ତାପରେ 24/8 ହେଇଥିଲା ଦ୍ୱିତୀୟଟି। ତାପରେ ନଭେମ୍ବର ମାସରେ 23/11/2025ରେ ଭାଇନାଙ୍କ ସନ୍ତୋଷ କହିଲେ ଆମେ ଜଣେ ବିଶେଷଜ୍ଞଙ୍କୁ ନେବା ଯିଏ ଲୋକଙ୍କୁ ଅଧିକା କିଛି ଦେଖିପାରିବେ। ଗାଁରେ ପଚରାଗଲା, ଗାଁରେ କହିଲେ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଆଣନ୍ତୁ। ଡକ୍ଟର ଲକ୍ଷ୍ମୀଧର ସାର୍ଙ୍କୁ ପଚାରିକିରି ଭାଇନା ନେଇକିରି ଗଲେ। ସେଥର ହେଇଥିଲେ 156 ଜଣ ପେସେଣ୍ଟ। 2ଟା ବାଜିଗଲାଣି, ଲୋକ ଯାଉନଥାନ୍ତି। କ'ଣ କରିବୁ ଆମେ, କେମିତି ସମସ୍ତଙ୍କୁ ମନ କେମିତି ଶେଷ କରିବୁ କେମିତିକା? ସେ ପ୍ରାୟ ଚାଲିଥାଏ, 2:30 ବାଜିଗଲା, ସରୁନଥାଏ, ତଥାପି ସରିଲା। ତାପରେ ଆସିଲେ ପିତା ଭାଇନା। ପିତାନା ରହୁଥିଲେ ବିଜନୋରରେ, ଉତ୍ତରପ୍ରଦେଶର ବିଜନୋର ମୋରାଦାବାଦ ପାଖରେ ସେଇଠି ରହୁଥିଲେ। ପ୍ରାୟ 20 ବର୍ଷ ଧରି ରହୁଥିଲେ, ମୋ ସେବା କରିଛନ୍ତି ବହୁତ। କାହ୍ନୁଆନା କହୁଥିଲେ ନଭେମ୍ବର ହେଇଯାଉ ଡିସେମ୍ବର ହେଇଯାଉ ପିତାନା ଆସିବେ, ଆଉ ଚିନ୍ତା ନାହିଁ। ଘର ବାହୁଡ଼ା କରିବେ 51 ବର୍ଷ ପରେ ପିତାନା ଆସିଗଲେ ସମସ୍ତେ ମିଶିଯିବେ, କାମ ସୁରୁଖୁରୁରେ ଆଗେଇ ଯିବ। ପିତାନା ପହଞ୍ଚିଗଲେ ଡିସେମ୍ବର ମାସରେ। ଡିସେମ୍ବର 28/12ରେ ଆରମ୍ଭ ହେଲା। ପିତାନାଙ୍କର ଉପସ୍ଥିତିରେ ସନ୍ତୋଷ ଆୟନା, ଡକ୍ଟର ବୀରରଥ ତ ଥିଲେ, ତାଙ୍କ ସହିତ ପହଞ୍ଚିଗଲେ ପିତାଇନା। ସେଇ ତ୍ରିବେଣୀ ସଙ୍ଗମରେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ପ୍ରୟାଗରେ ଯେମିତି ହେଇଥିଲା କୁମ୍ଭମେଳା, ଗାଁରେ କୁମ୍ଭମେଳା ଆରମ୍ଭ ହେଇଗଲା। ଅନେକ ଲୋକ ଆସି ପହଞ୍ଚିଲେ, ବିଭିନ୍ନ ଦୂର ଦୂରାନ୍ତରୁ ଲୋକ ଆସି ପହଞ୍ଚିଲେ। ଲୋକଙ୍କର ଗୋଟିଏ ଅଭିପ୍ରାୟ ଥାଏ, ଆମେ କେମିତି ଦେଖେଇବୁ, ଚିକିତ୍ସା ପାଇବୁ, ପରାମର୍ଶ ପାଇବୁ, ମାଗଣାରେ ଔଷଧ ପାଇବୁ। ସନ୍ତୋଷ ନେଇକି ଯାଉଛନ୍ତି ମାଗଣାରେ ଔଷଧ, ସେ ଔଷଧ ମଧ୍ୟ ବିତରଣ କରାହଉଛି। ଯେତିକି ହେଇପାରିଲା, ସମସ୍ତଙ୍କୁ ଦେବା ସମ୍ଭବ ହଉନି, ଯେତିକି ହେଇପାରିଲା। ଏବଂ ସେଇ କ୍ରିୟା, ସେଇ ପ୍ରକ୍ରିୟା, ସେଇ ଶୃଙ୍ଖଳାରେ ଏବଂ ଗତ ମାସରେ 24 ତାରିଖ 24/1/2026ରେ ଗତ ମାସରେ ମଧ୍ୟ ହେଇଥିଲା। ପିତାହାନା ଯାଇଥିଲେ, ସନ୍ତୋଷ ଆୟନା, ଡକ୍ଟର ବୀରଶଙ୍କର ରଥ ତିନି ଯାଇଥିଲେ। ବୀର ବାବୁ ନା ମୋଠୁ ବଡ଼ ନା ମୋଠୁ ସାନ, ମୋ କ୍ଲାସମେଟ୍, ନା ତାଙ୍କୁ ଭାଇନା ଲେଖିପାରିବି ନା ମୋ ସାନ ବୋଲି ସବୁ ସମ୍ବୋଧନ କରିପାରିବି। ତେଣୁ ଏ ତିନି ଜଣଙ୍କର ଯୋଉ କମ୍ବିନେସନ, ଯୋଉ ସମନ୍ୱୟ, ତା ସାଙ୍ଗରେ କାହ୍ନୁ ଆୟନା ଆଉ ସୀତୁ ଆୟନାଙ୍କର ଯୋଉ ମାର୍ଗଦର୍ଶନ, ସେଇ ହିସାବରେ ଚାଲିଛି। ଆମେ ଚାଲିଛୁ ତାଙ୍କ ପଛେ ପଛେ। ମୋର ସୌଭାଗ୍ୟ 7ଟି ଯାକ ହେଲାଣି କ୍ୟାମ୍ପ, 7ଟି ଯାକ ଶିବିରକୁ ମୁଁ ଯାଇଛି। ଏବଂ କ୍ୟାମ୍ପରେ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ଅବଦାନରେ ଚାଲିଛି, ବହୁ ଲୋକ ପଇସା ଦେଇଛନ୍ତି। ମୁଁ ବୁଢ଼ାମାନଙ୍କୁ ପଚାରିଲି, ବୁଢ଼ାମାନେ ବସିଛନ୍ତି ଉମାବଲ୍ଲଭ ମିଶ୍ର, ମୁଁ ପଚାରିଲି ଭାଇନା ଆପଣ ତ ଦେଇଥିଲେ 25 ମସିହା ପାଇଁ ପଇସା, ପୁଣି କ'ଣ ଦେଲେ? ନା ସେଟା 25ର ଥିଲା, ଏଇଟା 26ର। ଆରେ ବାବା, 25ର 1000 ଟଙ୍କା ଦେଇସାରିକି 26ର 1000 ଟଙ୍କା ମଧ୍ୟ ଦେଲେ। ଏବଂ ବହୁ ଲୋକ ଦେଉଛନ୍ତି, ଯେଉଁମାନେ ପଇସା ଦେଉଛନ୍ତି ଆମର ଏଇ ହେଲ୍ଥ କ୍ୟାମ୍ପ ପାଇଁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ବାରମ୍ବାର ନମସ୍କାର କରୁଛି। ଗୋଟେ ଆମ ଶୁଭ କାମ ଚାଲିଛି। ଏବଂ ଯେଉଁମାନେ ପ୍ରତି ମାସରେ ଦେଉଛନ୍ତି, ନଳିନୀକାନ୍ତ ରଥ ଅନ୍ଦି, ଲୋକନାଥ ତ୍ରିପାଠୀ, ଆମର ବାପି, ବ୍ରଜମୋହନ ରଥ, ମନୁଆ ଭାଇନା, ମାନେ ପ୍ରତି ମାସରେ ପଇସା ଦେଇ ଚାଲିଛନ୍ତି। ଆମ ବୁବୁ ପ୍ରବୀର କୁମାର ରଥ ପ୍ରତ୍ୟେକ ମାସରେ ସେମାନେ ପଇସା ଦେଇ ଚାଲିଛନ୍ତି। କଲ୍ୟାଣ ପ୍ରତ୍ୟେକ ମାସରେ ପଇସା ଦେଉଛନ୍ତି, 1000 ଟଙ୍କା 500 ଟଙ୍କା ଯିଏ ଯାହା ପାଇଲା। ଯେମିତି ଆରଡି କରାଯାଏ ବ୍ୟାଙ୍କରେ, ରିକରିଂ ଡିପୋଜିଟ୍ ଭଳି ପ୍ରତ୍ୟେକ ମାସରେ ଦେଉଛନ୍ତି ପଇସା, କିଛି ରଖାଯାଉ ଏବଂ ଏଇ ହେଲ୍ଥ କ୍ୟାମ୍ପରେ ଯାହା ଖର୍ଚ୍ଚ ହେଉଛି ଆମେ କରିବା। ବୋଧେ ବାଲାନ୍ସ ଯାହା ଲୋକନାଥ କହୁଥିଲା 30-32 ହଜାର ଏବେ ବାଲାନ୍ସ ଅଛି। ତାମାନେ ଆମେ ସେ ଫଣ୍ଡଟାକୁ କ୍ରିଏଟ୍ କରି କେମିତି ଚାଲିବ ସବୁ ଚେଷ୍ଟା କରୁଛନ୍ତି। ଏ ସମସ୍ତଙ୍କର ସମନ୍ୱିତ ପ୍ରୟାସ, ବ୍ୟକ୍ତିଗତ ଉଦ୍ୟମରେ ଏସବୁ କାମ ହୋଇପାରେନି। ତ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ବାରମ୍ବାର ଧନ୍ୟବାଦ ଜଣାଉଛି। ଆଉ ବିଶେଷତଃ ସନ୍ତୋଷ ଭାଇନା ଯେଉଁ ପାରାମେଡିକାଲ ଷ୍ଟାଫକୁ ନେଉଛନ୍ତି, ସେଥିପାଇଁ ସେ ବିଶେଷ ଧନ୍ୟବାଦର ପାତ୍ର। ବର୍ତ୍ତମାନ ମୋର ଅଭିଭାଷଣ ସରିଲା, ମୁଁ ବାପିକି ଡାକୁଛି। ବାପି ହେଉଛି ଆମର ସମ୍ପାଦକ, ସେ ତାର ବିବରଣୀ ପାଠ କରିବ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବ।
ପ୍ରେସିଡେଣ୍ଟ ତ ସବୁ କହିସାରିଛନ୍ତି, ମୁଁ ସେଇଟା ପୁଣି ଥରେ ରିପିଟ୍ କରିବି। ସମ୍ମାନିତ ସଭାପତି ମହୋଦୟ, ପୂଜ୍ୟ ଉପଦେଷ୍ଟା ମଣ୍ଡଳୀ ଓ ମୋ ପ୍ରିୟ ଗ୍ରାମବାସୀ ବନ୍ଧୁଗଣ, ଆପଣଙ୍କୁ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ଆମ ଗ୍ରାମର ଏହି ଗରିମାମୟ ଚତୁର୍ଥ ମିଳନୋତ୍ସବରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରି ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟଶାଳୀ ମନେ କରୁଛି। ମୋ ଗାଁ ବୀରନରସିଂହପୁର, ଆମର ଏହି ଯାତ୍ରା 2023 ମସିହାରୁ ଆରମ୍ଭ ହୋଇଥିଲା। ସହରର ବ୍ୟସ୍ତତା ମଧ୍ୟରେ ରହୁଥିଲେ ମଧ୍ୟ ନିଜ ମାଟି, ସଂସ୍କୃତି ଓ ଚେରକୁ ଯୋଡ଼ି ହୋଇ ରହିବା ପାଇଁ ଆମର ଏହା ଏକ ପବିତ୍ର ସଂକଳ୍ପ। 2023 ହୋଟେଲ ସିଦ୍ଧାର୍ଥଠାରେ ସନ୍ଧ୍ୟା ସମୟରେ ଆମର ଏହି ପଦକ୍ଷେପ ଆରମ୍ଭ ହୋଇଥିଲା। 2024 ଦ୍ୱିତୀୟ ହୋଟେଲ ଶୀତଲଠାରେ ଏଗେନ୍ ସନ୍ଧ୍ୟା ସମୟରେ ଆଉ ଅତ୍ୟଧିକ ମେମ୍ବର ଏଥିରେ ଜଏନ୍ କରିଥିଲେ, 100+ ମେମ୍ବର୍ସ ଜଏନ୍ କରିଥିଲେ। ତୃତୀୟ ମିଳନ ଉତ୍ସବ 2025 ହୋଟେଲ ସୂର୍ଯ୍ୟଂଶରେ ଆମେ ଡିସାଇଡ଼୍ କରିପାରୁନଥିଲୁ ଟାଇମ୍ ମ୍ୟାନେଜମେଣ୍ଟକୁ, ବଟ୍ ଷ୍ଟିଲ୍ ଆମେ ଡେ ଟାଇମ୍ରେ କରିଥିଲୁ। ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା ସେ ସମୟରେ। ଆମେ ଡିସାଇଡ଼୍ କଲୁ, ବହୁ ଡିସ୍କସନ୍ କଲୁ, ଆମେ ଟାଇମ୍ ମ୍ୟାନେଜ୍ କରିପାରିଲୁନୁ। ତ ସେଇ ସମୟରେ ଆମର ପ୍ରିୟ ଡକ୍ଟର ସନ୍ତୋଷ ମିଶ୍ର ତାଙ୍କର ପରାମର୍ଶରେ ଆମେ ଏଇ ଜାଗାକୁ ବାଛିଲୁ, ଯେଉଁଥିରେ ଆମ ପାଇଁ ସମୟ ପାଇଁ କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ଆମେ 4ଟାରୁ ଷ୍ଟାର୍ଟ କରିକି ରାତି 9 ଯାଏଁ ବି କରିପାରିବା। ପୂର୍ବରୁ ହୋଟେଲ ମାନଙ୍କରେ ଥିଲା ରେଷ୍ଟ୍ରିକ୍ସନ୍ସ କି 5ଟାରୁ ଆମେ ଦେବୁନୁ କି 6ଟାରୁ ଆମେ ଦେବୁନୁ, 8ଟା ପୂର୍ବରୁ ସାରିବାକୁ ପଡ଼ିବ। ତ ସେ ଡିଫିକଲ୍ଟି ଆମ ପାଇଁ ଆଉ ନାହିଁ। ଆମେ ଆଉ ବୋଧହୁଏ ଆମେ ନେକ୍ସଟ ଇୟର୍ ବି ଏଇଠି କଣ୍ଟିନ୍ୟୁ କରିପାରିବା। ସେବା ଓ ସ୍ୱାସ୍ଥ୍ୟ ଶିବିରର ସଫଳତା। ଏଇ ବର୍ଷ ଆମ ପାଇଁ ଅତି ଗର୍ବର ବିଷୟ ଯେ ଆମ ଗ୍ରାମର ଚାରିଜଣ ସୁନାମଧନ୍ୟ ଡକ୍ଟର ସ୍ୱେଚ୍ଛାକୃତ ଭାବରେ ମାଗଣା ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଗ୍ରାମବାସୀଙ୍କର ସେବା କରିଛନ୍ତି। ସେମାନେ ହେଲେ ଡକ୍ଟର ସନ୍ତୋଷ ମିଶ୍ର, ଡକ୍ଟର ବନଲତା ମିଶ୍ର, ଡକ୍ଟର ବିରଜାଶଙ୍କର ରଥ ଏବଂ ଡକ୍ଟର ଶଙ୍କର୍ଷଣ ମିଶ୍ର। ବିଶେଷ କୃତଜ୍ଞ ଏହି ସ୍ୱାସ୍ଥ୍ୟ ଶିବିରର ବ୍ୟାପକ କରିବାରେ ଆମ ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ଅବଦାନ ଅତୁଳନୀୟ। ମୁଁ ସଂଘ ତରଫରୁ ଶ୍ରୀ ଦୁର୍ଗା ପ୍ରସାଦ ରଥ ଝୁଲୁ ଭାଇନା ଏବଂ ଶ୍ରୀ ମହେଶ ମିଶ୍ର ବାବୁ ଭାଇନାଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଜଣାଉଛି ଏବଂ ସେମାନେ ପ୍ରତି ମାସରେ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁଟାକି ପ୍ରେସିଡେଣ୍ଟ ମିସ୍ କଲେ, ମାନେ କହିପାରିଲେନି। ସେମାନେ ବି ପ୍ରତି ମାସରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି 1000 ଟଙ୍କା, 500 ଟଙ୍କା ଏଭ୍ରି ମନ୍ଥ। ନିଶ୍ଚୟ ସେମାନଙ୍କର ବେସିକ୍ସ ରହିଲା, ସେମାନେ ଫ୍ଲେକ୍ସର ଦେ ଆର୍ ଟେକିଂ କେୟାର, ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି not only in our village, surrounding ଆମର ଯେତେ ଭିଲେଜେସ୍ ରହିଛନ୍ତି ସମସ୍ତେ ବି ଆସୁଛନ୍ତି, ସେମାନେ ବି ଉପକୃତ ହେଉଛନ୍ତି ସ୍ୱାସ୍ଥ୍ୟ ସେବାରେ। ଗ୍ୟାଦରିଂର ଆଉ ଗୋଟେ ଆମର ଆଉଟକମ୍ ହେଲା ଆମର ସାଂସ୍କୃତିକ କୃତିତ୍ୱ। ପୂର୍ବ ବର୍ଷ ଗୁଡ଼ିକ ପରି ଆମର ଗୀତି ରାମାୟଣର ପ୍ରକାଶନ ଡିଜିଟାଲ ଏଡିସନ୍ ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି ଏବଂ ୟୁଟ୍ୟୁବରେ ଆମରି ଗ୍ରାମର ଭଲ ଭଲ ଗାୟକ 22ଟା ଗୀତ ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ୟୁଟ୍ୟୁବରେ ଆଣ୍ଡ ତାର ଲିଙ୍କ୍ ବି ମୁଁ ଅଲରେଡ଼ି ସେୟାର କରିଛି, ଆଉ ଥରେ ବି ସେୟାର କରିପାରିବି, ଆପଣମାନେ ସେ ଗୀତକୁ ଶୁଣିପାରିବେ ଆଉ ବହୁତ ଭଲ ଲାଗିବ ସେ ଗୀତ। ଆଣ୍ଡ ସବୁଯାକ ରେକର୍ଡ଼ିଂ ହେଇଛି ଟୁବୁର ଷ୍ଟୁଡ଼ିଓରେ। ଟୁବୁ ହେଲା ଚନ୍ଦ୍ରଶେଖର ମିଶ୍ର, ଯିଏକି ଆମ ଗାଁର, ଆଉ ତାର ଏତେ ବଡ଼ ଷ୍ଟୁଡ଼ିଓ ଆଉ ଏତେ ବଡ଼ ବଡ଼ ରିନାଉଣ୍ଡ ସିଙ୍ଗର୍ସ ତାର ଷ୍ଟୁଡ଼ିଓରେ ଗାଆନ୍ତି, ଇନକ୍ଲୁଡ଼ିଂ ରବୀନ୍ଦ୍ର ମହାପାତ୍ର। ଆଜ୍ଞା। ଶେଷରେ ମୋର ଧନ୍ୟବାଦ। ଆମେ ଏଇଟାକୁ କଣ୍ଟିନ୍ୟୁ କରିବା, ଏଇ ପ୍ରତିବର୍ଷ କଣ୍ଟିନ୍ୟୁ କରିବା ଆଉ ନମ୍ବର ଅଫ୍ ମାନେ ଆମେ 100+ ସବୁଥରକ ରହିବ। ଏଥର ବି we are very much close to 100। ଆମେ ନେକ୍ସଟ ଇୟର୍ ବି 100+ ରହିବା। ଆଣ୍ଡ ଏଇଟା ଗୋଟେ ଇନଫୋଗ୍ରାଫିକ୍ ମୁଁ ତିଆରି କରିଥିଲି for the entire journey from 2023 to today and the achievements. Thank you.
ବାବୁନା ଛାଡ଼ି ଯାଇଥିଲି। ସେମାନେ ଗାଁରେ ଯେଉଁ ହେଉଛି ହେଲ୍ଥ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ଝୁଲୁ ଆଉ ବାବୁଙ୍କର ଅବଦାନ ସେଥିରେ ଅନସ୍ୱୀକାର୍ଯ୍ୟ। ସେମାନେ ପ୍ରତିଦିନ ପ୍ରତି ମାସର ଶନିବାର ଦିନ ସେଠିକି ଯାଆନ୍ତି ଏବଂ କେମିତି ଫ୍ଲେକ୍ସ ଲାଗିବ, କେମିତି ସଫାସଫି ହେବ, ସବୁ କାମ ଦେଖନ୍ତି। ଏବଂ ଯେଉଁଦିନ କାମ ହୁଏ ପୁରା ସକାଳ 7ଟା 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ପଳେଇ ଆସୁ ଭୁବନେଶ୍ୱର। ତାପରେ ଟେବୁଲ କେମିତି ରଖିବେ, କେଉଁଠି କ'ଣ କରିବେ, ସମସ୍ତଙ୍କୁ କେମିତି ପଇସା ଦିଆହେବ, ସବୁ ଦାୟିତ୍ୱ ସିଏ ନିଅନ୍ତି। ସେମାନେ ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ବହୁତ ବହୁତ ଧନ୍ୟବାଦ। ଆମର ବନ୍ଦନା ପ୍ରୀତି ଅଞ୍ଜଳି ଆସିଯାଇଛନ୍ତି, ଯେଉଁମାନେ ପ୍ରତି ମାସରେ ଗାଁକୁ ଯାଆନ୍ତି ଏବଂ ଗାଁରେ ସମସ୍ତଙ୍କୁ ଚିହ୍ନିଗଲେଣି। ହୁଏତ ଗାଁରେ କିଛି ଲୋକ ଭାବୁଥିବେ ସେ ବୋଧେ ଆମ ଗାଁ ଲୋକ। ଆସିଛନ୍ତି, ସେମାନେ ତାଙ୍କର ପରିଚୟ ପ୍ରଦାନ କରିବେ।
ନରସିଂହପୁରର ଗାଁ ଝିଅ। ମୋ ନାଁ ରଶ୍ମି ମହାପାତ୍ର, ବାପାଙ୍କ ନାଁ କାଶୀନାଥ ରଥ। ନାଇଁ।
ମୋ ନାଁ ରେଣୁବାଳା ଦାସ। ମୁଁ ନରସିଂହପୁର ଗାଁର ଝିଅ ଏବଂ ବୋହୂ। ଆଉ ମୋର ବାପାଙ୍କ ନାଁ ହେଲା ବ୍ରଜକିଶୋର ମିଶ୍ର।
ମୋ ନାଁ ଦ୍ୱିଜରାଜ ମିଶ୍ର। ମୁଁ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ପୁଅ ଆଉ ମୋ ଡାକ ନାଁ ବାବୁ। ଗାଁର ପ୍ରଥମ।
ସମ୍ମାନର ସଭାପତି, ଉପଦେଷ୍ଟା, ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥି ତଥା ମୋର ଭାଇ, ଭଉଣୀ, କକେଇ, ମାମୁଁ, ଖୁଡ଼ି, ଏତେ ସମ୍ପର୍କ। ଆକ୍ଚୁଆଲି ମୁଁ ଟିକେ କାହିଁ ଦ୍ୱିଧା କରୁଥିଲି, ଏଠିକି ଆସିବାକୁ ପଡ଼ିଲା। ନିଜ ଘରେ ବା ନିଜ ପରିବାରରେ ପରିଚୟ ଦେବାଟା ହିଁ ବହୁ କଷ୍ଟକର ହୁଏ ଏବଂ ଏତେ ଆନନ୍ଦରେ ବିଭୋର ହେବା ପରେ ଯଦି ମୋର କହିବାରେ କିଛି ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ। ମୁଁ ଟିକିଏ କହିବାକୁ ଚାହୁଁଛି ନା, ସଂକ୍ଷେପରେ କହିବା ମୋ ପକ୍ଷେ ସମ୍ଭବ ନୁହଁ। ମନରେ ଏତେ ଭାବନା, ଏତେ ଉତ୍ଫୁଲ୍ଲତା ରହିଛି। ହଁ, ନାଇଁ। ତେଣୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ, ଆମ ବୀରନରସିଂହପୁର ଗାଁର ପବିତ୍ର ମାଟିରେ ସ୍ୱର୍ଗୀୟ ଚକ୍ରଧର ମହାପାତ୍ର ଏବଂ ମନୋରମା ମହାପାତ୍ରଙ୍କ ତୃତୀୟ ସନ୍ତାନ ହିସାବରେ ଜନ୍ମଗ୍ରହଣ କରିଥିଲି। ଖୁସିରେ ମୋ ନାଁ ସେମାନେ ପ୍ରସନ୍ନ ଦେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ପ୍ରସନ୍ନ ରହି ମୋ ନାଁକୁ ଯଥାର୍ଥ କରିବାକୁ ଚେଷ୍ଟା କରେ। ସମସ୍ତେ ମୋତେ ପ୍ରସନ୍ନ ବୋଲି ଜାଣନ୍ତି। ଆଉ ତେଣୁ ଆପଣମାନଙ୍କୁ ସବୁ ଧନ୍ୟବାଦ, ମୋତେ ଏଠି ସୁଯୋଗ ଦିଆହେଇଛି। ବହୁତ ଦିନ ବାହାର ହେଲା ପରେ, ପ୍ରାୟ 50 ବର୍ଷ ପରେ ଏଠାକେ ଫେରିଥିବାରୁ ବହୁତ ଆନନ୍ଦିତ। ଏବଂ ଶେଷରେ ଆମ ଗାଁର ନୀଳକଣ୍ଠ, ଓಂ ନୀଳକଣ୍ଠାୟ ନମଃ, ଓಂ ଗୋପୀନାଥାୟ ନମଃ ଏବଂ ସର୍ବଶେଷରେ ନମସ୍ତେ ପ୍ରଭୁ ଜଗନ୍ନାଥ।
ଏବେ ଆମ ମୁଖ୍ୟ ଉପଦେଷ୍ଟା କାହ୍ନୁ ଭାଇନା ତାଙ୍କର ଅଭିଭାଷଣ ରଖିବେ।
ମୁଁ ଦେଖୁଛି ନୂଆ ସ୍ତ୍ରୀ ଲୋକ ବସିଛନ୍ତି ବୋଲି।
ଅଛନ୍ତି ଏଇ ଇଏରେ ପ୍ରୋଗ୍ରାମରେ ଅଭିନନ୍ଦନ ଜଣାଉଛି। ତା ସହିତ ଯେଉଁ ବୀରନରସିଂହପୁର ଗାଁର ଯେଉଁ ବ୍ୟକ୍ତିମାନେ ସବୁ ଆସିଛନ୍ତି ଆଜି ଏଇ କମିଟି ମିଟିଂକୁ, ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଅଳ୍ପେ ବହୁତେ ମୋତେ ସମସ୍ତେ ଜାଣନ୍ତି, କାରଣ ଯଦି ବା ମୁଁ ଆଜି ଏଠିକୁ ଆସିଛି କି ଏ ମିଟିଂ ଆଗରୁ ଜାଣିନଥିଲି କି କେବେ ଆଟେଣ୍ଡ କରିନଥିଲି, କିନ୍ତୁ ଏବେ ଯେଉଁଟାକୁ ବିଗତ ସମୟରେ ଦେଖିବାକୁ ଗଲେ ମୁଁ ହେଉଛି ଦ୍ୱିତୀୟ ଖଣ୍ଡିର ନୀଳକଣ୍ଠ ରଥଙ୍କର ନବମ ସନ୍ତାନ। କାରଣ ଦେଖିବାକୁ ଗଲେ ଆମ ଘରେ ସମସ୍ତେ ପାଠଶାଠ ପଢ଼ିକି ସମସ୍ତେ ଭୁବନେଶ୍ୱରରେ, ବର୍ତ୍ତମାନ ଚାକିରି କାଳ ଭିତରେ କିଏ କୁଆଡ଼େ ସବୁ ରିଟାୟାର କରିକି ସମସ୍ତେ ଭୁବନେଶ୍ୱରରେ ଅଛନ୍ତି। ତେଣୁ ଆମେ ଯଦି ଭୁବନେଶ୍ୱରରେ ରହିଲେ ବି, ଯଦି ଆମର ଗୋଟେ ଗେଟ୍ ଟୁଗେଦର ଟାଇପ୍ର ଘର ବି ହୁଏ ବି, ସେ ମାଛ ହାଟ ହେଲା ବେଳେ ଗୋଟେ ଗେଟ୍ ଟୁଗେଦର ହୁଏ। ତେଣୁ ସେଥିପାଇଁ କିଛି କହିବାର ନାହିଁ। କିନ୍ତୁ ମୋର ଚାକିରି କାଳ ଭିତରେ ମୁଁ ତ ଏଇ ଭୁବନେଶ୍ୱରରେ ବି କ୍ୟାପିଟାଲ ହସ୍ପିଟାଲ ଜନ୍ମ ହେଇକିରି ଭୁବନେଶ୍ୱରରେ ପାଠ ପଢ଼ି ମୁଁ ତାପରେ ଡାକ୍ତର ହେଇ ଏଠି ଚାକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେତେ ଗୁଡ଼ାଏ ଚାକିରି କରିକି ଶେଷ ମୁହୂର୍ତ୍ତରେ ମୁଁ ଏଠି ପୁରୀ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର ହିସାବରେ 6 ବର୍ଷ ସର୍ଭିସ୍ ଦେଇକି ରିଟାୟାର କରିଛି। ସେଇ ସମୟଟା ମୁଁ ଯେତେବେଳେ ଥିଲି ଏଠି ପୁରୀରେ, ଯେହେତୁ ମୋର ବୀରନରସିଂହପୁର ଘର ଅଛି, ସବୁ ଅଛି, ତେଣୁ ମୁଁ ଗାଁରେ ରହୁଥିଲି। ଏତିକି ମୁଁ କହିବାକୁ ତା ପୂର୍ବରୁ ଜାଣିବାକୁ ଚାହେଁ, କହୁଛି, ଯେତେବେଳେ ଫନି ହେଇଥିଲା ସେତେବେଳେ ଆମ ଘରର କିଛିଟା ଅସ୍ତିତ୍ୱ ନଷ୍ଟ ହେଇଯାଇଥିଲା। ତାପରେ ମୁଁ ୟା ପୂର୍ବରୁ ଯେତେ ଚାକିରି କାଳ ଭିତରେ ଏଠି ଭୁବନେଶ୍ୱର ପାଖରେ ଗୋଟେ ବାଲିପାଟଣା ଅପଗ୍ରେଡେଡ୍ CSCରେ ଥିଲି, ସେତେବେଳେ ସେ ଘରର କାମ କରିବା ପାଇଁ ମୁଁ ଇନିସିଏସନ୍ ନେଇଥିଲି, ଘର ବି କାମ କରେଇଥିଲି। କିନ୍ତୁ ତାପରେ ମୁଁ ମୋର ପ୍ରମୋସନ୍ କ୍ୟାରିୟର ହିସାବରେ ଦେଖିବାକୁ ଗଲେ ମୁଁ ଟ୍ରାନ୍ସଫର୍ ହେଇଗଲି ଦୂର ଜାଗାକୁ, ସେଥିପାଇଁ ମୁଁ ଏଥିରେ ଗୁରୁତ୍ୱ ଦେଇନଥିଲି। ତାପରେ ଯେତେବେଳେ ମୋର ସେଇ ପ୍ରମୋସନରେ ଆସିକିରି ପୁରୀକୁ ଯେତେବେଳେ ଆସିଲି, ଯେଉଁ କାମ ଯେତିକି ବାକି ଥିଲା ତାକୁ ବି କମ୍ପ୍ଲିଟ୍ କରିକିରି ମୁଁ ସେଇ ପୁରୀ ଗାଁରେ ରହୁଥିଲି। ଯଦିଓ ପୁରୀରେ ଚାକିରି କରୁଥିଲି, ଗାଁରେ ରହୁଥିଲି। 3 ଦିନ ଖଣ୍ଡେ ଯଦି ଗାଁରେ ରହିଲି ତାହେଲେ ଦିନେ ଭୁବନେଶ୍ୱର ଯାଉଥିଲି। କାରଣ ଆଜି ବି ସେଇ ଇଏରେ ହିସାବ କରିକିରି ତାପରେ ଯେତେବେଳେ ଆମର କାହ୍ନୁ ଭାଇନାଙ୍କର ଫୋନ୍ରେ କି ହଉ କି ଇନଫର୍ମେସନ୍, ଏମିତି ଗୋଟେ କମିଟି ମିଟିଂ ହେଉଛି କି ହେଲ୍ଥ କ୍ୟାମ୍ପ ଗୋଟେ ହେଉଛି ସହଯୋଗ, ମୁଁ କହିଲି ହଁ, ମୁଁ ଅନ୍ତର ସହିତ କହିଲି ହଁ ମୁଁ ଯିବି, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ ମୁଁ ବର୍ତ୍ତମାନ କାର୍ଯ୍ୟ ରିଟାୟାର ବି କରିସାରିଲିଣି, ରିଟାୟାର ସେ ଯିବି, ସେଇଟାକୁ ବି ଆସୁଛି। ତା ସହିତ ବି ଯେତେବେଳେ ଯାହା ଦରକାର ଗାଁକୁ ବି ଯାଉଛି। ଆଉ ଏତିକି, ଆଉ ମୋର ବିଶେଷ କିଛି କହିବାର ନାହିଁ। ଆଜି ବି ସେଇ ଏଇ ଯେଉଁ କମିଟି ହେଇଛି ସେଥିରେ ବି ମିସେସ୍ ବି ଆଜି ଆସିଛି। ଯଦି ବା ମୋର ଭାଇ ବରିକା ସବୁ ଅଛନ୍ତି, ବଡ଼ ଭାଇ ଉପର ବଡ଼ ଭାଇ ଚାଲିଗଲେଣି, ମଝିଆ ଭାଇ ଯେ ଭୁବନେଶ୍ୱର ଅଛି ସେ କିନ୍ତୁ ଆସିବାକୁ ଚାହୁଁନି, ମୁଁ ଏକୁଟିଆ ଆସିଛି। ଆଉ
ରଥ, ଶାଶୁଘର ବୀରନରସିଂହପୁର। ହଁ, ମୋର ଆଈ ଘର ବି ବୀରନରସିଂହପୁର। ସାମ୍ନା ଘର ଯେଉଁ ଅଛି ଅଜା, ଆଈଙ୍କ ବାପା ଘର, ହଁ, ମାମୁଁ ଅଜାଙ୍କ। ହଁ।
ମୋ ନାଁ ପ୍ରେମଲତା ମହାପାତ୍ର, ସ୍ୱର୍ଗତ ହରିହର ରଥଙ୍କ ଝିଅ।
ଆଜ୍ଞା।
ମୁଁ ହେଲି ସରିତା ମିଶ୍ର ମାମି। ମୋ ବାପାଙ୍କ ନାଁ ହେଉଛି ଲଳିତ ମୋହନ ମିଶ୍ର। ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତେ ମୋଠୁ ବଡ଼।
ଲଳିତ ଭାଇନାଙ୍କ ଝିଅ, ବହୁତ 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 ଖୁସି ଲାଗିଲା ଦେଖିବାକୁ।
ଦ୍ୱିତୀୟ ଖଣ୍ଡି।
ଲଳିତ ଭାଇନାଙ୍କ ଝିଅ ତ ଆଉ କ'ଣ ମାନେ ଆଉ
ଆଜ୍ଞା, ସମସ୍ତେ ମୋଠୁ ବଡ଼, ମୁଁ କାହାକୁ ଜାଣି ବି ପାରୁନି। ସମସ୍ତଙ୍କୁ ପ୍ରଣାମ ମୋର। ମୁଁ ପ୍ରଥମ ଥର ଆସିଛି ଏଥରକ।
ସବୁ ଥର ତ ଆସିବ। ଆପଣଙ୍କୁ ଅନୁରୋଧ କରିବାର କଥା, ଯେଉଁମାନେ ଡାଏସ୍ରେ ବସିଛନ୍ତି ତାଙ୍କୁ ଆଡ୍ରେସ୍ କରିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତେ ନିଜର ପିତା ତ ସମସ୍ତଙ୍କ ନିଜର ସମସ୍ତଙ୍କୁ ଚିହ୍ନିଥିବେ। ସିଏ ସମସ୍ତେ ଚିହ୍ନି ନ ପାରିଥାନ୍ତି, କିନ୍ତୁ ସିଏ ସମସ୍ତଙ୍କୁ ଚିହ୍ନି ନ ପାରିଥାନ୍ତି, କିନ୍ତୁ ସମସ୍ତେ ପ୍ରାୟ ଅଳ୍ପ ବହୁତ ତାଙ୍କୁ ଜାଣିଥିବେ।
ଫିଜିକାଲ ନ ଦେଖିଲେ ମଧ୍ୟ। କଥା ହେଉଛି, ସିଏ ସୁଦୂର ୟୁପିରେ ଥିଲେ ମଧ୍ୟ ଗାଁର ଅଧିକାଂଶ ଲୋକଙ୍କ ସହିତ କଣ୍ଟାକ୍ଟ ରଖି ସେ ତାଙ୍କର ମେଡ଼ିସିନ ତାଙ୍କ ପ୍ରେସକ୍ରାଇବ୍ କରୁଥିଲେ। ତେଣୁ ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସେ ନୂଆ ହେଇକରି ଆସିଛନ୍ତି ଆଉ ଆମେ ସମସ୍ତେ ପୁରୁଣା। ତେଣୁକରି ତାଙ୍କୁ ଅଧିକ ମାନେ ମୁଁ ମାନେ ସର୍ବାନ୍ତକରଣରେ ସ୍ୱାଗତ କରୁଛି ଏବଂ ତାଙ୍କର ମାର୍ଗଦର୍ଶନ ବି ଚାହୁଁଛି। ବନ୍ଧୁଗଣ, ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ଏତିକି ଖୁସି ଲାଗୁଛି ଯେ ଆଜି ଯେଉଁ ବନ୍ଧୁମାନେ ଆସିଛନ୍ତି, ସେଇଟା ମନେ ରଖନ୍ତୁ, ବର୍ଷକରେ ଏଇଟା ହେଉଛି ଗୋଟିଏ ଦିନ ଯେଉଁଦିନ ଆମେ ସମସ୍ତେ ଏଠି ମିଳନ ହେବାର ସୁବିଧା ମିଳୁଛି। ଆଉ କେଉଁଦିନ ଆସିବନି ଆମେ ସମସ୍ତେ ଏକାଠି ହେବାର। ସମସ୍ତେ ଏକାଠି ହେଉଛୁ ଗୋଟାଏ ଦିନ ବର୍ଷରେ। ସମସ୍ତେ ଯାହା କାମ ଥିଲେ ବି, ଯାହା ଅସୁବିଧା ଥିଲେ ବି ଆସି ଯୋଗ ଦେବାକୁ ମୁଁ ଅନୁରୋଧ କରୁଛି। ସଂଖ୍ୟା ଗ୍ରାଜୁଆଲି ମୋ ଦୃଷ୍ଟିରେ କମି କମି ଯାଉଛି, କିନ୍ତୁ ତାକୁ କେମିତି ବଢ଼େଇବା ସେଇଟାକୁ ଦେଖିବା କଥା। ଯେଉଁମାନେ ଅର୍ଥ ଦେଉଛନ୍ତି, ଡୋନେସନ୍ ଦେଉଛନ୍ତି ବା କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ସେମାନେ ବି ଆସୁନାହାନ୍ତି। ମୋତେ ଆଜି ବ୍ୟକ୍ତିଗତ ଭାବରେ ଖୁସି ଲାଗୁଛି। ମୁଁ ଏଗୁଡ଼ା କହିବା କଥା ନୁହେଁ, ମୁଁ ତ 2 ମିନିଟ୍ କହିଦେଇ ବନ୍ଦ କରିଦେବି। ଆଜି ମୁଁ ପ୍ରେମକୁ ଦେଖିଲି। ପରସ୍ପର ପରସ୍ପରକୁ ଚିହ୍ନି ପାରିବୁ କି ନାହିଁ ମୁଁ କହିପାରିବିନି, କିନ୍ତୁ ମନେ ନିଶ୍ଚୟ ରଖିଛୁ। ମୋର ଯେତେବେଳେ ପ୍ରେମ ମନେ ଅଛି, ତାର ବି ମୁଁ ମନେ ଥିବି। ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପରେ ମୋର ତା ସହିତ ଦେଖା, ଆପଣ ତାର ବି ମୋ ସହିତ ଦେଖା ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପରେ, 50 ବର୍ଷର ଉର୍ଦ୍ଧ୍ୱ। ଠିକ୍ ସେଇଭଳି ସମସ୍ତଙ୍କର ବି ହେଇଥିବ। ତେଣୁକରି ପରସ୍ପର ପରସ୍ପର ସହିତ ଦେଖା ହଉ। ମୁଁ ପ୍ରଥମ ମିଟିଂରେ କହିଥିଲି, ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପରସ୍ପର ପରସ୍ପରକୁ ଚିହ୍ନିବା। ଆପଣ 5 ଜଣଙ୍କୁ ଚିହ୍ନି ପାରନ୍ତି, 7 ଜଣଙ୍କୁ ଚିହ୍ନି ପାରନ୍ତି, କିନ୍ତୁ ସମସ୍ତଙ୍କୁ ଚିହ୍ନି ପାରିବେ କି? ସେଇଟା ଉଦ୍ଦେଶ୍ୟ ଥିଲା। ଛାଡ଼ନ୍ତୁ, ତା ତ ପ୍ରଥମ ଉଦ୍ଦେଶ୍ୟ ଆମର ତା ସଫଳ ହେଉଛି ଏବଂ ଆଗକୁ ବି ସଫଳୀକୃତ ହେବ। ତ ମୋର ଆଜି କିଛି କହିବାର ନାହିଁ। ମୁଁ କହିଲି ଏତିକି ଅନୁରୋଧ କରିବି, ଏ ଅନୁଷ୍ଠାନ ବଞ୍ଚି ରହୁ। ମୋର ଏତିକି କହିବା କଥା, ଏ ଅନୁଷ୍ଠାନ ବଞ୍ଚି ରହୁ। ଏ ଅନୁଷ୍ଠାନର ଯିଏ ମାନେ ଜନ୍ମଦାତା ସେ ଭିନ୍ନ କଥା, ଯିଏ ପାଳନକର୍ତ୍ତା ସେ ବି ଭିନ୍ନ କଥା, କିନ୍ତୁ ଆପଣମାନେ ହେଉଛନ୍ତି ଅନୁଷ୍ଠାନର ଜୀବନ। ଆପଣଙ୍କୁ ଛାଡ଼ି ଏ ଅନୁଷ୍ଠାନ ତିଷ୍ଠି ପାରିବନି। ତେଣୁକରି ଏ ଅନୁଷ୍ଠାନକୁ ତିଷ୍ଠି ରଖିବା ପାଇଁ ଦିନକେ ଗୋଟିଏ ଦିନ ଆପଣମାନେ ଏଠିକି ଆସନ୍ତୁ, ଆସିକିରି ପରସ୍ପର ଦେଖା ସାକ୍ଷାତ ହେଇ କିଛି କଲଚରାଲ ପ୍ରୋଗ୍ରାମ କରିକିରି ଆମେ ଯିବା। ଏଇ କାର୍ଯ୍ୟକ୍ରମରେ ଆମେ ସାଧାରଣତଃ 4ଟି ପ୍ରୋଗ୍ରାମ କରୁଛୁ। ଏଥର ପ୍ରଥମେ ଆମେ କେବଳ କରିଥିଲୁ ପ୍ରତିଭା ପ୍ରଦର୍ଶନ। ପ୍ରତିଭା ପ୍ରଦର୍ଶନ କରିଥିଲୁ। ମୁଁ କହିବି, ଗର୍ବର ସହିତ କହିବି ଯେ ଏଇ ପ୍ରତିଭା ପ୍ରଦର୍ଶନ ଭିତରେ ଏଠି ବହୁତ ଆମର ଡିସ୍କଭରି ଅଛି। ଆମର ଉଦ୍ଦେଶ୍ୟ ଥିଲା ସେଇଟା ପ୍ରତିଭା ଅନ୍ୱେଷଣ, ପ୍ରତିଭା ପ୍ରଦର୍ଶନ ଜରିଆରେ ପ୍ରତିଭା ଅନ୍ୱେଷଣ କରୁଥିଲୁ। ଆମର ଯିଏ ଆଜି ସଭାପତି ଅଛନ୍ତି ଆମର ମାନେ ଇଏ ଧଡ଼ୁ ବା ଗିରିଜା ମିଶ୍ର, ସମ୍ପାଦକ ଅଛନ୍ତି ଆମର ବାପି ବା ମାନସ ରଥ, ଆଉ ବହୁତ ପିଲା ଯାହାକୁ ଆମେ ଜାଣିନଥିଲୁ, ତାଙ୍କ ଟ୍ୟାଲେଣ୍ଟ ଜାଣିନଥିଲୁ, ସେମାନେ ଏଇଥିରୁ ହିଁ ଜନ୍ମ ନେଇଛନ୍ତି। ଏଇ ଅନୁଷ୍ଠାନ ଜରିଆରେ ଆମେ ତାଙ୍କୁ ଚିହ୍ନିଛୁ। ସେମାନେ ବହୁତ ଟ୍ୟାଲେଣ୍ଟେଡ୍, ତାଙ୍କ ଟ୍ୟାଲେଣ୍ଟରେ କୋଶ୍ଚିନ୍ କରିବାର ପ୍ରଶ୍ନ ହିଁ ନାହିଁ, ସବୁ ଦୃଷ୍ଟିରୁ ଟ୍ୟାଲେଣ୍ଟେଡ୍, କିନ୍ତୁ ଆମେ ତାଙ୍କୁ ଜାଣିନଥିଲୁ। ଏଭଳି କବି ପ୍ରତିଭା ଅଛନ୍ତି ଯେ ମନୋରମା ମିଶ୍ର, ଯେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇବା କଥା, କିନ୍ତୁ ହୁଏତ କୌଣସି ନା କୌଣସି କାରଣରୁ ବଣମଲ୍ଲୀ ବଣରେ ଝଡ଼ି ପଡ଼ିଲା ଭଳିଆ ଠିକ୍ ସେଇଭଳିଆ ସେ ମାନେ ଆମର ଅବସ୍ଥା। କିନ୍ତୁ ଲୋକଲୋଚନକୁ ଆସିପାରିନାହାନ୍ତି, ଫୋକସ୍କୁ ଆସିପାରିନାହାନ୍ତି। ଦୁର୍ଭାଗ୍ୟ। ମୁଁ ଯଦି ଚାକିରିରେ ଥାଆନ୍ତି ବା ମୁଁ ଯଦି ମୋର ସେଇ ପୂର୍ବ ପୋଜିସନରେ ଥାଆନ୍ତି, ନିଶ୍ଚିତ ଭାବରେ ମନୋରମାଙ୍କର କିଛି ଗୋଟେ କରିଥାନ୍ତି। ତାଙ୍କ ଲେଖା ଦେଖି ମୁଁ ବହୁତ ମୁଗ୍ଧ, ବହୁତ ଟ୍ୟାଲେଣ୍ଟ। ତାଙ୍କ ହଜବାଣ୍ଡ ବି ଟୁକୁ, ସେ ମୋର ସାଙ୍ଗ, ମୋର ଗୋଟେ ବର୍ଷ ଜୁନିୟର, କିନ୍ତୁ ସେ ଏଭଳି ଲେଖେ ତା ବି ମୁଁ ଜାଣିନଥିଲି। ଆମେ ଏଇଠି ଆସିଲେ ପରସ୍ପର ପରସ୍ପରକୁ ଚିହ୍ନିକିରି ଟ୍ୟାଲେଣ୍ଟ ଡିସ୍କଭରି ମାନେ ଜରିଆରେ ଆମେ ଟ୍ୟାଲେଣ୍ଟ ଡିସ୍କଭରି କରିବୁ। ବହୁତ କରିଛୁ। 22 ଜଣ କଣ୍ଠଶିଳ୍ପୀଙ୍କର ଗୀତକୁ ଆମେ ରେକର୍ଡ଼ିଂ କରିଛୁ, କରିକିରି ୟୁଟ୍ୟୁବରେ ରଖିକିରି ତାଙ୍କୁ ପୃଥିବୀ ଦରବାରରେ ସମ୍ମାନିତ କରିଛୁ, ତାଙ୍କୁ ମାନେ ପରିଚିତ କରେଇଛୁ। ସେ ସମସ୍ତେ ସେ ଗୀତ ଶୁଣିପାରିବେ, ସେ ପ୍ରସ୍ତାବ କାମ ବି ଆମେ କରିଛୁ। ଯେଉଁମାନଙ୍କୁ ଆମେ ଟ୍ୟାଲେଣ୍ଟ ଭାବରେ ପାଇଛୁ, ତାଙ୍କର ସଦ୍ବ୍ୟବହାର ବି କରୁଛୁ। ତାପରେ ଆଉ ଗୋଟିଏ କାମ କାର୍ଯ୍ୟକ୍ରମ ଆମର ହେଉଛି ମେଜର କଣ୍ଟ୍ରିବ୍ୟୁସନ୍ ଯେଉଁଟା ଆମର ହେଲା, ଯେଉଁଟା ଶ୍ରେଷ୍ଠ ଅବଦାନ, ସେଇଟା ହେଉଛି ଆମର ହେଲ୍ଥ କ୍ୟାମ୍ପ। ତେଣୁ ହେଲ୍ଥ କ୍ୟାମ୍ପ ଉପରେ ସମସ୍ତେ କହିଲେଣି, ମୁଁ ବି କିଛି କହିବିନି, କହିବାର ଆବଶ୍ୟକତା ନାହିଁ। ଏଇ ହେଲ୍ଥ କ୍ୟାମ୍ପର ଯଦି ମୋତେ ପଚରାଯାଏ, ମୁଁ ଯଦି ଡକ୍ଟର ଶଙ୍କର୍ଷଣ ମିଶ୍ର ପିତାହୀନଙ୍କୁ ଏହାର ଯୁଧିଷ୍ଠିର ବୋଲି କହିବି, ତେବେ ଆମର ଡକ୍ଟର ସନ୍ତୋଷ ମିଶ୍ର ହେବେ ତୃତୀୟ ପାଣ୍ଡବ ସବ୍ୟସାଚୀ।
ସେ ହିଁ ତାଙ୍କରି ମାନେ ଇଏରେ ଆଜି ହେଲ୍ଥ କ୍ୟାମ୍ପ ଚାଲିଛି। ବିରଜାକୁ ପାଇବା ପାଇଁ ମୋତେ ବହୁତ ସମୟ ଲାଗିଗଲା। ମୁଁ ଜାଣିଥିଲି ଜଣେ ବିରଜା ରଥ ବୋଲି ଅଛନ୍ତି ଡାକ୍ତର, କିନ୍ତୁ ତାଙ୍କ ସାଙ୍ଗରେ ମୋର ପରିଚୟ ନଥିଲା। ମୁଁ ଜାଣିଥିଲି ସେ ୟା ସାଙ୍ଗରେ ଗୁଣ ଆମର ଗାଁର ସେ ନାଗ ସାଙ୍ଗରେ ସେ ବୁଲାବୁଲି ଟିକେ କରନ୍ତି। ନାଗକୁ ପଚାରିଲି, ନାଗ କହିଲା ନାଇଁ, ସେ ଆଉ ରିଟାୟାର କରିଗଲେଣି, ସେ ଆଉ ନାହାନ୍ତି, ଗାଁକୁ ପ୍ରାୟ ଆସୁନାହାନ୍ତି, ଆଉ ତାଙ୍କ ଘର କେଉଁଠି ଭୁବନେଶ୍ୱରରେ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କ ଟେଲିଫୋନ୍ ନମ୍ବର ରଖିଛୁ ନା? ହଁ, ତାଙ୍କ ଟେଲିଫୋନ୍ ନମ୍ବର ଅଛି। ମୁଁ ମୋତେ ଦେଲୁ। ସେ ମୋ ଟେଲିଫୋନ୍ ନମ୍ବର ଦେଲା। ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କରି ମୁଁ ତାଙ୍କୁ କହିଲି ଯେ ମୁଁ ହେଉଛି, ମୋ ଘର ହେଉଛି ବୀରନରସିଂହପୁର। ମୁଁ କାହିଁକି ମୋ ଗାଁ ପିଲା ଗାଁର ପରିଚୟ ଦେବି, ମୁଁ ଗାଁ ଦ୍ୱାରା ମୋ ପରିଚୟ ଦେବାକୁ ଚାହେଁ। ଯେତେବେଳେ କହିଲି, ସେ ବି କହିଲେ ହଁ, ଗାଁର କିଏ ହେଇଥିବେ, କ'ଣ ହେଇଥିବ, କ'ଣ କହିବେ କୁହନ୍ତୁ। ତାପରେ ମୁଁ ଦେଖିଲି ଯେ ଇଏ ହବ, ମାନେ ମୋତେ ଟିକେ ଏମିତି ଅଡ଼ୁଆ ଲାଗିଲା। ତାପରେ ମୁଁ କହିଲି ଆପଣଙ୍କ ଫାଦରଙ୍କୁ ମୁଁ ଜାଣିଛି, ଆପଣଙ୍କର ବଡ଼ ଭାଇ ଗିରୁଆନାଙ୍କୁ ଜାଣିଛି, ସମସ୍ତଙ୍କୁ ଜାଣିଛି, ଆପଣଙ୍କ ଭଉଣୀକି ଜାଣିଛି ଯେ ଲେକ୍ଚରର ଥିଲେ। ତଥାପି ସେଇଟା ବି ବୋଧେ ସଫିସିଏଣ୍ଟ ହେଲା ନାହିଁ। ବାଧ୍ୟରେ ମୁଁ ତାଙ୍କୁ ମୋର ପରିଚୟ ଦେଲି। ଦେଲା ପରେ କହିଲେ ସାର୍ ମୋତେ ଆପଣ କହୁନାହାନ୍ତି, ମୁଁ ଆପଣଙ୍କ ମୋତେ ଏ ପରିଚୟ ଦେଉଛନ୍ତି। ମୁଁ କହିଲି ଆପଣ ମୋ ଗାଁର, ତେଣୁ ମୁଁ ପ୍ରଥମେ ଗାଁର ପରିଚୟ ଦେଲି। ମୁଁ କାହିଁକି ମୋ ଚାକିରିର ପରିଚୟ ଦେବି? ନା ମୁଁ ଆପଣଙ୍କୁ ଅତି ଭଲ ଭାବରେ ଜାଣିଛି। ମୁଁ କହିଲି ମୁଁ ଜାଣିଥିବେ ମୋତେ ନିଶ୍ଚୟ ଭାବରେ, ଆପଣ ବାଲିପାଟଣାରେ ଥିଲେ, ମୁଁ ଖୋର୍ଦ୍ଧାର କଲେକ୍ଟର ଥିଲି, ଜାଣିବେନି କାହିଁକି? ତେଣୁକରି ସେ ହେଲା, କିନ୍ତୁ ସେ ଏଭଳି ଭାବରେ ରେସ୍ପଣ୍ଡ କଲେ, କହିଲେ ସାର୍ ମୁଁ ଡେଫିନାଇଟଲି ଯିବି, ପ୍ରତି ଥର ଯିବି ମିଟିଂ, ସବୁବେଳେ ମୁଁ ଆଟେଣ୍ଡ କରିବି। ମୁଁ ଶୁଣିଥିଲି ତାଙ୍କର ଏ ଗାଁର ପ୍ରତି କାର୍ଯ୍ୟକୁ ସେ ବହୁତ ସାହାଯ୍ୟ ବି କରନ୍ତି, ଦୋଳବେଦୀ ହେଲା, ଯଜ୍ଞ ହେଲା, ସେଇଥିରୁ ତାଙ୍କ ନାଁ ମୁଁ ଦେଖିଥିଲି। ଏବଂ ସେ ବର୍ତ୍ତମାନ ସେ ଆମର ହେଲ୍ଥ କ୍ୟାମ୍ପର ସେ ମାନେ ଗୋଟେ କର୍ଣ୍ଣଧାର ହେଇ ରହିଛନ୍ତି। ଯେତେବେଳେ ହେଲ୍ଥ କ୍ୟାମ୍ପରେ ଯାହା ଧଡ଼ୁ ଗିରିଜା ବାବୁ କହିଲେ, ତାଙ୍କୁ ଧଡ଼ୁ ଧଡ଼ୁ କହିଦେଉଛି, ସାନ ଭାଇ ଭଳିଆ, ତା ବଡ଼ ଭାଇ ମୋର ସାଙ୍ଗ, ଯେ ସିଏ ଯେତେବେଳେ ମୋତେ ମାନେ ମୁଁ ଯେତେବେଳେ ଆମେ ପ୍ରଥମେ ହେଲ୍ଥ କ୍ୟାମ୍ପ କଲୁ ବା ସେ ପ୍ରସ୍ତାବ ଦେଲୁ ଏବଂ ହେଲା, ସନ୍ତୋଷ ପ୍ରଥମ ଲୋକ ସେ କହିଲା ଯେ ମୁଁ ଏଥିରେ ଯୋଗଦେବି ବୋଲି। ମୁଁ କେହି ନଗଲେ ମୁଁ ଯିବି, ମୋ ମିସେସ୍ ଯିବେ, ଉଭୟ ଯାଇ କରିବୁ। ସେ କଲା ମଧ୍ୟ। ଆଉ ତାର ବହୁତ ଇଣ୍ଟରେଷ୍ଟ ସନ୍ତୋଷର, ଭାବିବାର କିଛି ନାହିଁ, ତାକୁ ହେଲ୍ଥ କ୍ୟାମ୍ପରୁ କେବେ ହେଲେ ଅଲଗା କରିହେବ ନାହିଁ। ସେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ, ହେଲ୍ଥ କ୍ୟାମ୍ପ ଗୋଟେ ପଟେ, ସନ୍ତୋଷ ମିଶ୍ର ଗୋଟେ ପଟେ। ସେତେବେଳେ କିନ୍ତୁ ମୁଁ ପିତାୟନାଙ୍କୁ ଆଖି ଆଗରେ ରଖିଥିଲି, ଯାହା ଧଡ଼ୁ କହିଲା ଠିକ୍ କଥା। ମୁଁ କହିଥିଲି ଯେ ନଭେମ୍ବର ମାସରେ ପିତାୟନା ଫେରି ଆସିବେ, ତାଙ୍କୁ ମୁଁ ଆଖି ଆଗରେ ରଖିକିରି ମୁଁ ଏ ହେଲ୍ଥ କ୍ୟାମ୍ପ କରିବାର ପ୍ରସ୍ତାବ ଦେଇଥିଲି। ସେଇଆ ହିଁ ହେଲା। ଆଜି ପିତାୟନା ଆସିଗଲେ, ସେ ଯୁଧିଷ୍ଠିରଙ୍କ ରୋଲ୍ ପ୍ଲେ କରୁଛନ୍ତି। ଗାଁରେ ଗଲେ ବହୁତ ଶତାଧିକ ଲୋକ ଆସୁଛନ୍ତି ହେଲ୍ଥ କ୍ୟାମ୍ପକୁ। ଆମେ ବି ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆମର କର୍ମକର୍ତ୍ତାମାନଙ୍କୁ, ଡାକ୍ତରମାନଙ୍କୁ, ଯେ ଆମର 8 ମାସ ହେଇଗଲା, ଏଥର ହେବ ନବମ, 25 ତାରିଖରେ 9th camp ହେବ। ଯେଉଁଦିନ 12th camp ହେବ ସେଦିନ ଗାଁରେ ଆମେ ଗୋଟେ ଫଙ୍କସନ୍ କରିବୁ, ପେସେଣ୍ଟମାନଙ୍କୁ ଡାକିବୁ ଏବଂ ପେସେଣ୍ଟମାନଙ୍କୁ ଡାକି ତାଙ୍କର ଫିଡ଼ବ୍ୟାକ୍ ନେବୁ, କ'ଣ ସେ ଚାହୁଁଛନ୍ତି, କେମିତି ଷ୍ଟ୍ରେଙ୍ଗଥେନ୍ କରିହେବ, କ'ଣ ଦରକାର ସବୁ କରିବୁ। ଆଉ ତେଣୁକରି ସେଦିନ ଡକ୍ଟରମାନଙ୍କୁ ମୁଁ କହିବି, ସେ ଯାହା କହିବେ ଭଲ କରି କହିବେ, ଏଇ କରିବେ। ତେଣୁ ଆମେ ଆଜି ଆଉ ସେଥିରେ ବେଶୀ ସମୟ ଦେବାନି। ଆଉ ହେଉଛି ତୃତୀୟ ହେଉଛି ଆମେ ଏଥର ଗୋଟେ କରିଛୁ ସଙ୍ଗୀତାୟନ। ଏଇଟା ଆଜି ପ୍ରଥମ ଥର ପାଇଁ ଏଥର ହେଉଛି। ସଙ୍ଗୀତାୟନରେ ସେଇ ଗାଁ ପିଲା, ସେଇ ଟୁବୁର ଷ୍ଟୁଡ଼ିଓ, ଟୁବୁର ରେକର୍ଡ଼ିଂ ବା ଟୁବୁର ଇଏ ବାପି ହେଉଛି ତାର କର୍ଣ୍ଣଧାର, ମାନସ ରଥ ବୋଲି ଯାହା କହୁଛନ୍ତି। ସେ ପିଲାର ମ୍ୟୁଜିକ୍ ଉପରେ ଏତେ ଇଣ୍ଟରେଷ୍ଟ, ଏତେ ଜ୍ଞାନ ଏବଂ ଏତେ ଇଏ, ତା ବି ମୋତେ ଦେଖିଲାକୁ ଆଶ୍ଚର୍ଯ୍ୟ ଲାଗିଲା। ତ ଏଥର ସଙ୍ଗୀତାୟନ କରିଛୁ, ସେଥିରେ ଆମ ଗାଁର ଯେଉଁମାନେ କଣ୍ଠଶିଳ୍ପୀ ଅଛି, ମୁଁ ସେ ବିଷୟରେ କହିବି। ସଙ୍ଗୀତାୟନ ଯେତେବେଳେ ହେବ ସେଥିରେ ମୁଁ ଗୋଟେ ମିନିଟ୍ କହିବି, କିନ୍ତୁ ବର୍ତ୍ତମାନ ଆଉ କହୁନି। ସେଥିରେ ଗାଁର କଣ୍ଠଶିଳ୍ପୀମାନଙ୍କୁ ଯେଉଁ ପ୍ରାଚୀନ ଗୀତି ସାହିତ୍ୟ ଅଛି ତାକୁ ପପୁଲାରାଇଜ୍ କରିବା ପାଇଁ ଆମେ ତାକୁ କରିଛୁ। ଗାଁରେ ବି କେତେ ଜଣ ଆଜି ଆସୁଛନ୍ତି, ଆମର ଏଇଠି ବହୁତ ଲୋକ ଅଛନ୍ତି, ସିଏ ତାକୁ କରିବୁ, ସେ ଗୋଟେ କାର୍ଯ୍ୟକ୍ରମ। ତେଣୁ ଚାରୋଟି କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଗୋଟେ କାର୍ଯ୍ୟକ୍ରମ ରହିଲା, ମୁଁ ଲାଷ୍ଟ କହିଦେବି ଯେତେବେଳେ ମୁଁ କହିବି, କିଛି ଯାଇକରି କହିବି। ଆଉ ସଭାପତିଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଉପସଭାପତି ଧନ୍ୟବାଦ ଦେବା ପୂର୍ବରୁ ମୋତେ ସେ 5 ମିନିଟ୍ ଟାଇମ୍ ଦେବେ, ମୁଁ କେତୋଟି ପ୍ରସ୍ତାବ ରଖିବି ଆପଣଙ୍କ ଅବଗତି ପାଇଁକା ଏବଂ ଆପଣଙ୍କର ମତାମତ ପାଇଁକା। ସେ ପ୍ରସ୍ତାବକୁ ଆମେ ଗ୍ରହଣ କଲେ ଏଇ କାର୍ଯ୍ୟକ୍ରମ କିଭଳି ଭାବରେ ଡିସେଣ୍ଟ୍ରାଲାଇଜ୍ ହେଇପାରିବ, ରିପ୍ରେଜେଣ୍ଟେଟିଭ୍ ହେଇପାରିବ ଓ ଷ୍ଟ୍ରେଙ୍ଗଦେନ୍ ହେଇପାରିବ, ସେଇ ଉପରେ ମୁଁ ମୋର ଚିନ୍ତାଧାରା ବ୍ୟକ୍ତ କରିବି ଏବଂ ଆପଣଙ୍କୁ ସେଇଟାକୁ ଅନୁରୋଧ କରୁଛି, ଆପଣମାନେ ତାକୁ ସହଯୋଗ କରିବେ। ତାପରେ ଆଉ ମୋର ବିଶେଷ କିଛି କହିବାର ନାହିଁ। ପୁଣି ମୋ କଥାକୁ ଦୋହରାଉଛି, ଆପଣମାନଙ୍କୁ ଅନୁରୋଧ କରୁଛି ଏ ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ। ନିଶ୍ଚିତ ଭାବରେ ଏହା ଆମର କାମରେ ଲାଗିବ।
ଉତ୍ତରୋତ୍ତର ଉନ୍ନତି ହେବ, ଗାଁର ହେବ। ଗାଁକୁ ଆଖି ଆଗରେ ରଖି ଆପଣ ଗୋଟିଏ ଦିନ ଏଠି ଇଏ କରନ୍ତୁ, ଆସିକିରି ବର୍ଷେ ଗୋଟିଏ ଦିନ ମିସ୍ କରିବେନି, ନିଶ୍ଚିତ ଭାବରେ ଆସିବେ। ଧନ୍ୟବାଦ। ମୋର ଆଉ କିଛି କହିବାର ନାହିଁ, ଏତିକି କହି ମୁଁ ବକ୍ତବ୍ୟ ସାଙ୍ଗ କରୁଛି।
ବିଭିନ୍ନ ପ୍ରସଙ୍ଗ ଉପରେ ସେ ତାଙ୍କର ଆଲୋକପାତ କଲେ। ବର୍ତ୍ତମାନ ମୁଁ ସୀତୁଆନକୁ ଅନୁରୋଧ କରୁଛି, ସେ ଡକ୍ଟର ଶିତିକଣ୍ଠ ମିଶ୍ର ଆମର ଉପଦେଷ୍ଟା, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନନୀୟ ସଭାପତି ଶ୍ରଦ୍ଧେୟ ଗିରିଜା, ଆମ ଅନୁଷ୍ଠାନର ଚିଫ୍ ପାଟ୍ରନ୍ Shankar Haina, doctor Sankarshan Mishra, chief adviser Kanhu Haina Krishnachandra Mohapatra, ମୋର ସମ୍ମୁଖରେ ବସିଥିବା ମୋର କକେଇ ସନ୍ତୋଷ ମିଶ୍ର, ଶ୍ୟାମାକାନ୍ତଠୁ ଆରମ୍ଭ କରି ସମସ୍ତଙ୍କ ନାଁ କହିବା ପାଇଁ ମୋର ଇଚ୍ଛା, ସମୟ ସେଥିପାଇଁ ନାହିଁ। ଆମେ ଭାଷଣ ଶୁଣିବା ପାଇଁ ଆମେ ଏଠି ଆସିନାହିଁ। ଗଲା ମିଟିଂରେ ସେଇ କଥା ପୂର୍ବ ବର୍ଷର ଫିଡ଼ବ୍ୟାକ୍ ଆମେ ନେଇଥିଲୁ। ଏଠି ବକ୍ତା ଶ୍ରୋତା ଚ ଦୁର୍ଲଭ। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଆମେ ଏଠି ଏକତ୍ରିତ ହେଇଛେ, ଯଦି ପରସ୍ପର ଭିତରେ ଆମର ସମ୍ପର୍କ ଟିକେ ନିବିଡ଼ ହୁଏ, ସେଇଟା ହିଁ ଆମ ପାଇଁ ସବୁଠାରୁ ଆନନ୍ଦର କଥା ହେବ। ବିଶେଷ କରି ମୁଁ କହିଲା ବେଳେ ଆଚାର୍ଯ୍ୟ କୌଟିଲ୍ୟ ଥରେ କହିଥିଲେ, ଯେତେବେଳେ ଅଧ୍ୟାପକମାନେ ସଭା ସମିତିକୁ ଯାଉଛନ୍ତି, ସେ ମନେ ରଖନ୍ତୁ ଗୋଟେ କଥା, ସେମାନେ ତାଙ୍କର ସେ ବକ୍ତୃତା ଯିବି ଭାଷଣ ସଂକ୍ଷିପ୍ତ କରନ୍ତୁ, ମିତଞ୍ଚ ସାରଞ୍ଚ ବଚୋ ହୋଇ ବାଗ୍ମିତା। ଯେକୌଣସି ଭାଷଣ ଆପଣ ଦେବେ, ବିଶେଷ କରି ସେ ଅଧ୍ୟାପକମାନଙ୍କୁ ୱାର୍ଡ଼ ଅଫ୍ କସନ୍, ତା ଭିତରେ ଦୁଇଟା କଥା ରଖନ୍ତୁ। ମିତ ଅର୍ଥ ଇକୋନୋମି, ମିତ ବ୍ୟୟୀ, ସାରଙ୍ଗ ମାନେ ଏସେନ୍ସ। ତେଣୁ ଏ ଦୁଇଟା କଥା କହିବା ପାଇଁ ମଧ୍ୟ ମୋର କିଛି ଆବଶ୍ୟକତା ନାହିଁ। ଏହା ପୂର୍ବରୁ ଆମର ସଭାପତି, ଆମର ମୁଖ୍ୟ ଉପଦେଷ୍ଟା ତାପରେ ଆଲୋକପାତ କରିସାରିଛନ୍ତି। କେବଳ ଯାହା କାହ୍ନୁଆନା କହିଲେ, ଆମେ ପ୍ରଥମ ବର୍ଷ ଆମର ମିଳନ ଉତ୍ସବରେ 100ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏ ବର୍ଷ ପାଖାପାଖି 100 ଲୋକ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ ଶେଷ ବେଳକୁ। କିନ୍ତୁ ଭୁବନେଶ୍ୱରରେ ଏବେ ଏଇ 4 ବର୍ଷ ଭିତରେ ଆହୁରି କିଛି ଲୋକ ଆମ ଗାଁରୁ ଆସି ଏଠି ଅଛନ୍ତି ବହୁ ବର୍ଷ ଧରି, ଯାହାଙ୍କୁ ଆମେ ଆମର ଯେଉଁ କମିଟି ତିଆରି ହେଇଥିଲା ତାଙ୍କ ନାଁ ଏବଂ ଆଡ୍ରେସ୍ ସଂଗ୍ରହ କରିବା ପାଇଁ ଆମେ ଏପର୍ଯ୍ୟନ୍ତ ତା କରିପାରିନାହୁଁ। ତ ଏଇଟା କୌଣସି କମିଟିର ନୁହେଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଆମ ଗାଁର ଜନ୍ମିତ କୌଣସି ପୁଅ ବା ଝିଅ କଟକ ଭୁବନେଶ୍ୱରରେ ରହୁଛନ୍ତି ବର୍ତ୍ତମାନ ବା କିଛି ଦିନ, କିଛି ବର୍ଷ ଧରି, କିଛି ପୁରୁଷ ଧରିକି ମଧ୍ୟ ସେମାନଙ୍କୁ ଜାଣିଛନ୍ତି, ବ୍ୟକ୍ତିଗତ ଭାବରେ ଯଦି ନ କହିପାରୁଛନ୍ତି, ତାହେଲେ ଆମର ଯେଉଁ ପ୍ଲାଟଫର୍ମଟି ବାପି ତିଆରି କରିଛି, SMS କରିକିରି ବା ହ୍ୱାଟ୍ସଆପ୍ରେ ଯଦି ଆପଣ ଜଣାଇ ଦେଇପାରନ୍ତେ, ତାହେଲେ ଆସନ୍ତା ବର୍ଷ ଉତ୍ସବଟି ଆହୁରି ଭଲ ହୁଅନ୍ତା। ହେଲା, ତେଣୁ ଏତିକି ମୋର ବକ୍ତୃତା। ତେଣୁ ଆମ ଗାଁ ପାଇଁ ଆମେ ସମସ୍ତେ ଗର୍ବିତ। ଅତି ଟେକସାର ଦାଣ୍ଡ ଓସାର ଲୋ ବୀରନରସିଂହପୁର, ନରସିଂହପୁରେ 300 ଘର ଲୋ ନୀଳକଣ୍ଠ ଜମିଦାର। ଧନ୍ୟବାଦ।
ଡକ୍ଟର ଶିତିକଣ୍ଠ ମିଶ୍ର ସୀତୁ ଭାଇନାଙ୍କର ବକ୍ତବ୍ୟ ପରେ ମୁଁ ବର୍ତ୍ତମାନ ଆମର ମୁଖ୍ୟ ପୃଷ୍ଠପୋଷକ ଚିଫ୍ ପାଟ୍ରନ୍ ପିତା ଡକ୍ଟର ଶଙ୍କର୍ଷଣ ମିଶ୍ରଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କ ବିଷୟରେ, ସେ ବିଷୟରେ କିଛି, ଆମର ଅନୁଷ୍ଠାନ ବିଷୟରେ ବା ତାଙ୍କର କିଛି ଯଦି ଥିବ ନିଜ ଭିତରେ କିଛି ଆଭିମୁଖ୍ୟ, ସଂସ୍ଥାକୁ କେମିତି ଆଗକୁ ବଢ଼େଇ ନେଇହେବ ବିଷୟରେ କି ତାଙ୍କର କିଛି ନିଜସ୍ୱ ମତାମତ ଥିବ, ତାହା ମଧ୍ୟ ଦେବାକୁ ମୁଁ ଅନୁରୋଧ କରୁଛି।
କିନ୍ତୁ ମୁଁ ପ୍ରତିବର୍ଷ ଗାଁକୁ ଆସୁଥିଲି। ଯେବେଠୁ ଶୀତଳ ଷଷ୍ଠୀର ବାଣ ବନ୍ଦ ହେଲା, ମୋର ଆସିବା ବନ୍ଦ ହେଲା, କାହିଁକିନା ଆଉ ମଜା ଆସୁନଥିଲା। ଆଉ ଯିଏ ଗାଁରୁ ଡେଥ୍ ହେଇଥିଲା, ସେ ସମୟରେ ମୁଁ ଗାଁରେ ଥିଲି। ଆଉ ତାକୁ ଯେତେବେଳେ ଉଠେଇକିରି ନେଲି ପୋଲିସ ଥାନାକୁ, ଗାଁରୁ 3 ଜଣ ବାହାରିଲେ, କେହି ଡରିକିରି ଗଲେନି ଯେ ଇଏ ମର୍ଡ଼ର କେସ୍ ଫସିଯିବ। ମୋର ଏକ୍ସପିରିଏନ୍ସ କହୁଛି, ଯେଉଁଦିନ ସେ ଗାଁର ପିଲା ଉପରେ ପଡ଼ିକିରି ମଲା, ନେଇକିରି ଗଲି, ସେ କହିଲା ଇଏଟା ତ ଡେଥ୍ କେସ୍, ଏଇଟା ହବ। ପୋଲିସ ନାହିଁ କଲା, ଏଇଟା ଏମିତି ହେଇକି ଆପଣ ନେଇପାରିବେନି କି ଜାଡ଼ି ପଡ଼ି ପାରିବେନି। ଆଉ କିଏ ଅଛନ୍ତି? ମୁଁ କହିଲି ମୁଁ ଆସିଛି, ମୋ ସାଙ୍ଗରେ 2 ଜଣ କିଏ ଥିଲା ଆଉ ମନେ ନାହିଁ ମୋର, ଜଣ ଅଛନ୍ତି, ବାକି ସବୁ ତ ନେଇକିରି ଆସିଥିଲେ ଥାନା ଠିକି, ବାକି ସମସ୍ତେ ପଛରେ ଖସିଗଲେ ଧୀରେ ଧୀରେ, କାଳେ କେସ୍ ହେବ କ'ଣ ହେବ। ସେ ଇନସିଡେନ୍ସ ଆଜି ମୋର ମନେ ଅଛି। ସେଥିପାଇଁ ମୁଁ କହୁଛି, କୋଉ ବି ଫଙ୍କସନ୍, କୋଉ ବି ଅର୍ଗାନାଇଜେସନ୍, କାହାକୁ କିଛି କରିବାକୁ ହେବ, ନିଡର ହେଇ କରିବାକୁ ପଡ଼ିବ। ସବୁବେଳେ ସବୁ ଜିନିଷକୁ ଡରିଲେ କିଛି ପ୍ରୋଗ୍ରାମ୍ ହେଇପାରିବ ନାହିଁ। ଯେତେବେଳେ ମୁଁ ୟୁପିରେ ଥିଲି, ଦେହରାଦୁନରେ ଯେତେ ଓଡ଼ିଆ ଥିଲେ, ସେତେବେଳେ ୟୁପି ସାଙ୍ଗରେ ମିଶିକିରି ଥିଲା ଏଇଟା, ଉତ୍ତରାଖଣ୍ଡ ହେଇନଥିଲା, ଦେହରାଦୁନ ହିଁ ଥିଲା ତା ସାଙ୍ଗରେ ମିଶିକିରି। ତ ଦେହରାଦୁନରେ ଗୋଟେ ବିଶାଳ ଓଡ଼ିଆ ସମ୍ମିଳନୀ ହେଇଥିଲା, ସେଥିରେ ମୁଁ ବି ଯାଇଥିଲି। ଆମ ଗାଁର ବ୍ରଜସୁନ୍ଦର ମହାପାତ୍ର, କାନୁ ଭଲକି ଜାଣିଛି, ବ୍ରଜ ଭାଇନା ଆମେ ତାଙ୍କୁ ଡାକୁ। ସେ ଚାଇଲ୍ଡ ପିଲାଙ୍କ ବିଷୟରେ ଗଳ୍ପ ଲେଖା ଲେଖି ବହୁତ କରନ୍ତି। ଆଉ ତୁମେ ସବୁ ଜାଣିଛ କି ବ୍ରଜ ଭାଇନାଙ୍କୁ କିଏ ନା? ବ୍ରଜ ଭାଇନାଙ୍କ ନାଁ ଶୁଣିଛ? ତୁ ଜାଣିଥିବୁ, ବୁଢ଼ା ଜାଣିଥିବୁ ବ୍ରଜ ଭାଇନା। ଆରେ ଚକ୍ରା ଭାଇନାଙ୍କର ଭାଇ ବ୍ରଜ ଭାଇନା ଡେପୁଟି ଡାଇରେକ୍ଟର ଗଭର୍ଣ୍ଣମେଣ୍ଟ ପ୍ରେସରେ ଥିଲେ, ଗଭର୍ଣ୍ଣମେଣ୍ଟ ପ୍ରେସରେ ଡେପୁଟି ଡାଇରେକ୍ଟର ଥିଲେ। ସେ ଛୋଟ କବିତା ଆଉ ଛୋଟ ଗଳ୍ପ ଲେଖନ୍ତି, ତାଙ୍କର ସବୁଆଡ଼େ ପୁରା ଇଣ୍ଡିଆରେ ସବୁ ଯାଏ, ସେଟା ଅନୁବାଦ ବି ହୁଏ ହିନ୍ଦୀରେ, ଇଂଲିଶରେ। ସେତେବେଳେ ଦେହରାଦୁନରେ ଗୋଟେ ବଡ଼ ବଡ଼ ଓଡ଼ିଆ ସମ୍ମିଳନୀ ଥିଲା, ମୁଁ ଯାଇଥିଲି। ଏ ଭୁଲ ଭଟିକା ଆମେ ଏଇ ସବୁ ସାୟରୀ ବୋଲୁ, ମୁଁ ଯାଇଥିଲି। ସେତେବେଳେ ବ୍ରଜସୁନ୍ଦର ମହାପାତ୍ର ସେତେ ଆସିପାରିଲେନି ତାଙ୍କର, ଆଉ ତାଙ୍କର ଯେଉଁ ପ୍ରାଇଜ୍ଟା ମୁଁ ହିଁ ରିସିଭ୍ କଲି। ସେତେବେଳେ ମୋତେ ଏତେ ଖୁସି ଲାଗିଲା, ମୋ ଆଖିରୁ ଲୁହ ବହି ପଡ଼ିଲା। ଯାହା ହଉ ଓଡ଼ିଶାରୁ ଜଣେ ନାଁ ତ କମ୍ ସେ କମ୍ ଆସିକି ଦେହରାଦୁନରେ ନାଁ ନେଲା ପଡ଼ିଲା ସେତେବେଳେ। ତେଣୁ ଏସବୁ ଜିନିଷ ହେଉଛି ଯିଏ ଯାହାର କୃତିତ୍ୱ ଅଛି ସେ କେଉଁଠି ଗଲେ କହନ୍ତିନି ତୁଳସୀ ଦୁଇ ପତ୍ରୁ ବାସେ, ଯାହାର କୃତିତ୍ୱ ଅଛି ସେ ନିଶ୍ଚୟ ଆସିବ। ଜାଦା ବେଶୀ ଭଲ କରି କହିବା କଥା ନୁହେଁ। ମୋ ଯେଉଁ ସଜେସନ୍ ୟା ପାଇଁ ମୁଁ 2 ସେକେଣ୍ଡ ଇଂଲିଶରେ କହିଦେବି। ଫର୍ this programme कुछ ଇଜିମ୍ସ ଆମକୁ ଦୂର ହେବାକୁ ପଡ଼ିବ। Isms, number 1 cynicism, number 2 stoicism, number 3 hussism, number 4 bossism, and number 5 that is the egoism. Egoism, 4 isms କାମ ଚଳିଯିବ, ମଗର ଲାଷ୍ଟ ଇଜିମ୍ସ ଯେଉଁ ଅଛି ଇଗୋଇଜିମ୍ସ, ଏଇଟାରେ କାମ ଚଳିବ ନାହିଁ। Stoicism, hussism, bossism, last but not the least is egoism. ଇଏ ନମ୍ବର 1। ୟାକୁ ସକ୍ସେସ୍ କରିବା ପାଇଁ ଏଇଟା ଦରକାର ପଡ଼ିବ। ନମ୍ବର 2, जैसे कि ମାନସ और गिरिजा, they have worked a lot. ମୁଁ ଦେଖିଛି ଯେତେ ଦିନ ହେଲା ଆସିଲିଣି, ସେୟାକୁ ଚେଷ୍ଟା କରି they worked a lot. They discharge their duty with utmost dynamism and perfection. Utmost dynamism with perfection. Many, many thanks to them for their this type of work. And guidance was given by our Mr. Kanhu. ମୁଁ ତାକୁ କାହ୍ନୁ ବୋଲି ଡାକେ, ସେ ମୋଠୁ ସାନ, ବର୍ଷେ ସାନ କାହ୍ନୁ। ଇଏ ଆଙ୍କୁ ଏ ପିଲାମାନଙ୍କୁ ଧରି ଏକଜୁଟ କରିକିରି ଆଗେ ବଢ଼ି ଚାଲିଛି। They have discharged their duty with utmost dynamism and perfection. ବିଲକୁଲ perfect, perfection. We don't forget their contribution towards this. Other 3 or 4, I know the name. ये सबको ଏକାଠି କରିବା, ନାଁ ଲେଖିବା, ବୁଲିବା, କରିବା, ଦବା, ଏ ସବୁ କରିକିରି ସେମାନେ ସବୁ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା। जैसे କି ବୁଢ଼ାକୁ ମୁଁ କେତେ ବର୍ଷ ପରେ ଦେଖିଲି। ଆକୁ ବୁଢ଼ା ଡାକେ, ଇଏ ନାଁ ହେଉଛି ଉମାବଲ୍ଲଭ, ମୋର ସମାନ ଅଛି। ଉମାବଲ୍ଲଭ ପଛରେ ବସିଛି, ତାର ବେକରେ ବନ୍ଧା ହେଇଛି, ଅଣ୍ଟାରେ ବନ୍ଧା ହେଇଛି, ଠିଆ ହେଇଛି। ଠିଆ ଠିଆ ଟିକେ ହେଇଯାଉ ବୁଢ଼ା, ଟିକେ ଠିଆ ହେଇଯାଉ। ଇଏ ଅବସ୍ଥାରେ ମୁଁ ତାକୁ 28 ବର୍ଷ ପରେ ଦେଖିଲି। ମୋରି ଗାଁର ମୋରି ଘରେ ସାମ୍ନାରେ ରହୁଛି। କେତେ ଟ୍ରାଜେଡ଼ି କଥା, ମାନେ ଏମିତି ସବୁ ଗାଁରେ ଆମେ ରହିକିରି ବି ଦେଖା ହେଇପାରୁନୁ। ଏଇ ଯେଉଁ ଝିଅମାନେ ବସିଛନ୍ତି, କିଏ ମୋର ଝିଅ ବୟସର, କିଏ ମୋର ଭଉଣୀ ବୟସର, ଏମାନେ ସବୁ ବସିଛନ୍ତି। ଏମାନଙ୍କୁ କେତେ କେତେ ବର୍ଷ ପରେ ଦେଖୁନି, କିନ୍ତୁ ପାଖକୁ ଗଲେ ମୁଁ ବହୁତକୁ ଚିହ୍ନି ପାରିଲି। ଦୂରରେ ବସି ମୁଁ ଦେଖୁଥିଲି କାହାକୁ ଚିହ୍ନି ପାରୁଛି। କାନୁ କହିଲା ପ୍ରେମା ବସିଛି, ଇଏ କହିଲା ଓ ବସିଛି। ମୁଁ ଦେଖୁଥିଲି ଦୂରରୁ, ଚିହ୍ନି ହେଉଛି, ପୁଣି ଚିହ୍ନି ହେଉନି। ଇଏ ହେଉଛି ସବୁ ଆମରି ଭୁଲ, ଆମେ ଏକଜୁଟ ହେଇପାରୁନଥାଏ। କେମିତି ଏକଜୁଟ ହେବା? କିଏ କେଉଁଠି ଚାକିରି କରୁଛି, କିଏ କେଉଁଠି ନ କରୁଛି। ଯଦି ମୁଁ ୟୁପିରୁ ନ ଆସିଥାନ୍ତି ତାହେଲେ ଇଏ ମାନ ସାଙ୍ଗରେ ୟା ସାଙ୍ଗରେ ଚલો, ସନ୍ତୋଷ ତ ମୋ ସାଙ୍ଗରେ ମୋ ପାଖରେ ମୋ କଲେଜରେ ପଢ଼ୁଥିଲା। ମୋଠୁ କେତେ, ତୁ 3 ବର୍ଷ ଜୁନିୟର ନା 4 ବର୍ଷ ଜୁନିୟର? ସନ୍ତୋଷ 3 ବର୍ଷ ମୋକୁ ଜୁନିୟର, ମୋ କଲେଜରେ ପଢ଼ୁଥିଲା। And that time ମୁଁ ତୋତେ ବଡ଼ପଣ କରି କହୁନି, ଭେରି ସ୍ମାର୍ଟ, ଗୋରା ଦଗ ଦଗ ବୟ। ନାଇଁ ବେ, ଥିଲୁ ନା? ଠିଆ ହୋ, ଠିଆ ହୋ, ଠିଆ ଠିଆ ହେଇଯା, ଠିଆ ହେଇଯା। ଏବେ କଳା ପଡିଲୁ, ପତଳା ଥିଲୁ, ସ୍ମାର୍ଟ ଥିଲା, କିନ୍ତୁ ତାକୁ ଏମିତି ଭଗବାନ ଏମିତି କଲେ ଅବସ୍ଥା ଯେ କି 4-5 ଥର ଅପରେସନ୍ ହେଇକିରି ଏ ଅବସ୍ଥାରେ ଆଜି ଆସିଲା। ତେଣୁ କାହାକୁ କେତେବେଳେ କ'ଣ ହବ କିଛି କହିହେବନି। ଯେମିତି ମୁଁ ହେଲେ ହସୁଥିଲି, କାହ୍ନୁ କହୁଥିଲା ତୁମେ ଚାଲିକି ଯାଇପାରିବ, ମୁଁ କହିଲି ତୁ ଚାଲିପାରୁନୁ ବୋଲି ମୁଁ ତ ଦୌଡ଼ିକିରି ପଳେଇବି। ମୋ ସାଙ୍ଗରେ କେତେବେଳେ କ'ଣ ହବ କାହାକୁ କ'ଣ କହିହେବ। ତେଣୁ that is Nothing. ଆଉ ଆଜ୍ ଏ ଡକ୍ଟର ତିନିଟା ଉପଦେଶ ଦେବି, ବେଶୀ କିଛି କହିବାର ନାହିଁ। ନମ୍ବର 1, ବହୁତ ସିମ୍ପଲ ଜିନିଷ, ତିନି ମ ଇଏ ଆମର ବିରୋଧୀ, ମାଛି, ମଶା, ମୂଷା। ଇଏ ଜୀବନ୍ତ ଜିନିଷ ଏଇ ଘରେ ଆସିଯାଆନ୍ତି, ଘରେ ରହନ୍ତି। 70% ବିମାରୀର ଜଡ଼ ହେଉଛି ମାଛି, ମଶା, ମୂଷା। ଇଏ ତିନିଟା ଇଏ ମନେ ରଖନ୍ତୁ। और बीमारी ଭିତରେ ତିନି ଚାରିଟା ବିମାରୀ ଯିଏକି ସବୁଥିରୁ କଷ୍ଟକର ବିମାରୀ। Cancer is the greatest enigma. ଆଜକାଲି ପଢ଼ୁଥିବେ କାର୍ସିନୋମା ବିଷୟରେ, କ୍ୟାନ୍ସର ବିଷୟରେ, ମାଲିଗ୍ନାନ୍ସି जिसको इंग्लिश ଟର୍ମ କହନ୍ତି, it is the greatest enigma. Number 2, hypertension and heart disease. Hypertension, blood pressure, heart disease is the greatest killer. ସବୁଥିରୁ ବେଶୀ ଲୋକ ମରୁଛନ୍ତି ଏଇ ଦିଗରେ। ଆକ୍ସିଡେଣ୍ଟକୁ ଛାଡ଼ିଦିଅ, ସେ ତ ଆମ ଉପରେ ଡିପେଣ୍ଡ କରୁଛି, ଆମେ ଗଲତି କରି କରୁଥାଏ। Third is any form of severe arthritis are the greatest crippler. ଯାହାକୁ ଆର୍ଥ୍ରାଇଟିସ୍, ରୁମାଟଏଡ୍ ଆର୍ଥ୍ରାଇଟିସ୍ ହଉ, ଅଷ୍ଟିଓ ଆର୍ଥ୍ରାଇଟିସ୍ ହଉ, ଆଜକାଲି ଦେଖିଥିବେ କେତେବେଳେ ଏଇ ଗୋଡ଼ ଦିଟା ଦରଜ କରିକିରି ଚାଲି ପାରୁନାହାନ୍ତି, that is called osteoarthritis. କାହାକୁ ରୁମାଟଏଡ୍ ଆର୍ଥ୍ରାଇଟିସ୍, ସବୁ ଜଏଣ୍ଟ ଏମିତି ଧରୁଛି, that is the greatest crippler. ତିନି ମ ଇଏ ହେଲା ତିନି। Cancer is the greatest enigma. Heart disease and blood pressure are the greatest killer. Third is rheumatoid arthritis or arthritis of any form are the greatest crippler. वो ତିନି, ଇଏ ତିନି। ଆକୁ ଆଭଏଡ଼ କରିକିରି ଆମେ ଭଲରେ ଚଳିବା, ଭଲରେ ରହିବା ପାଇଁ ବେଶ ତିନୋଟି ଜିନିଷ: ଖାଇବ କମ୍, କାମ କରିବ ପୁରା, ନୋ ଟେନସନ୍, ଖା ପିଅ ଶୋ। ସନ୍ତୋଷ ପଇସା ଗଣୁଛି, ରାତିରେ ଶୋଉନି। ଏ ବି ଏଇ ବିରଜା ଏଇ କରୁଛି, ବସିଛି ବିରଜା ରଥ ବସିଛି, ଏଇ କରୁଛି। ବାକି ଏ ସବୁ ଅଧେ ଆଦମୀ ବସିଛନ୍ତି, କେତେ ଖର୍ଚ୍ଚ କରିବୁ, କେତେ ପଇସା ରଖିବୁ, ଲେଡ଼ିଜ୍ ମାନଙ୍କୁ ପଇସା ଦେଇ ଦେଉଛନ୍ତି, ସେ ଗଣି ଗଣିକିରି ଆଲମିରା ତଳେ ଛୁପେଇକି ରଖୁଛନ୍ତି। ଇଏ ଯେଉଁ ଟେନସନ୍, ଆକୁ କହନ୍ତି ମେଣ୍ଟାଲ ଟେନସନ୍। ସେ ଭାବୁଥିବ କିଏ ଚୋରି କରି ନେଇଯିବ, ଘରେ ଏତେ ଲୋକ କାମ କରୁଛନ୍ତି, କିଏ ଭିତରୁ ନେଇଯିବ। ଲେଡ଼ିଜ୍ ତାକୁ ଆଲମିରା ଜଗୁଛନ୍ତି, ଜେଣ୍ଟସ୍ ଜଗୁଛି ନିଜ ୱାଇଫ୍କୁ ଏତେ ଟଙ୍କା ଦେଇଥିଲି କ'ଣ କଲା। ତେଣୁ ଇଏ ସବୁ ଟେନସନ୍ରୁ ଦୂରେଇବା କଥା। ତ 3 3 3 ମୁଁ କହିଲି, ଇଏ ସବୁ ଛାଡ଼ିକି ରହିଲେ will be best citizen. ଆଉ ମୁଁ ଏଇ କଥା କହୁଛି ଯେ ଏ ପ୍ରୋଗ୍ରାମକୁ ଜାରି ରଖିବା, ଜାରି ରଖିଲେ ସମସ୍ତ ସାଙ୍ଗେ ଦେଖା ହେଇପାରେ। ଆଜି ଏତେ ଲୋକ ସାଙ୍ଗେ ଦେଖା ହେଲା, ଆଉ କିଛି ଲୋକ ଆସିପାରନ୍ତି, ଦେଖା ହେବ, କାହାର ଅଣ୍ଟା ଦରଜ, କାହାର ମୁଣ୍ଡ ଦରଜ, କାହାର ଗଳା ଦରଜ, କାହାର ଏମିତି ଦେଖା ହେବ। ବାକି ରିଗାର୍ଡ଼ିଂ କ୍ୟାମ୍ପସ୍ ଭଲ କଥା କରାହେଇଛି, କିନ୍ତୁ ଏନାକୁ ଆଗେ କେମିତି କରିବା ଆଉ ଇମ୍ପ୍ରୁଭମେଣ୍ଟ କରିବା। ଖରାଦିନରେ ସେଠି ଯେଉଁ ଦେଖିବାର ବ୍ୟବସ୍ଥା ଅଛି, ଭେରି ଡିଫିକଲ୍ଟ ଟୁ ସି। କହ ସନ୍ତୋଷ, କହ, ବସି ହେବନି ଖରା ଦିନରେ, ଆରେଞ୍ଜମେଣ୍ଟ କରିକିରି ଭିତରେ ବସିବା। ଚલો ପ୍ଲାନିଂ ବାହାର ମୁସ୍କିଲ। 9ଟା ବେଳୁ ନେଇକିରି 2ଟା 3ଟା ପର୍ଯ୍ୟନ୍ତ ବସିବା ମୁସ୍କିଲ। ଆରେଞ୍ଜ କରିବାକୁ ପଡ଼ିବ ୱିଣ୍ଡୋ ଏସି ୟା ଷ୍ଟାଣ୍ଡିଂ ଏସି ହଉ, ୱିଣ୍ଡୋ ଏସି ହଉ, ବଢ଼ା ଦେବା। ଚલો। ଆରେ କେହି ନହେଲେ ବି ଗୋଟେ ୱିଣ୍ଡୋ ଏସି ତ ମୁଁ ଦେଇଦେବି, ଆରମ୍ଭ କରିଦେବା, କ'ଣ ଅଛି। ନହେଲେ ଗରମରେ ବସି ହେବନି, ନହେଲେ ଗରମରେ। I am fit, ତୁମେ ସମସ୍ତେ ବି ରହ fit. I have no disease. Now I am completed 78, running 79 from December. No disease, no cholesterol, no blood sugar, no eyesight. I am using chashma. Santosh ete ete mota chashma ପିନ୍ଧୁଛି। I am not using chashma. Blood pressure nahi, sugar nahi, disease nahi. Be happy, be happy, good health.
Health is wealth. देखो, ये 22 वर्ष नहीं है। Wealth is not health. ସେ ରଖିଛି କୋଟିଏ ଟଙ୍କା ରଖିଛି ଆଲମିରା ଭିତରେ, ସେ ରଖିଛି 10 ଲକ୍ଷ ଟଙ୍କା, ତୁ ରଖିଛୁ 2 କୋଟି ଟଙ୍କା। It is not wealth. Wealth is not health. कभी भी wealth is not health, but health is wealth. Health is wealth, wealth is not health. ये 22 वर्ष तू संतोष ଏତେ ପଇସା ରଖନା, ତୁ ସବୁ ଏସବୁ ଏଣୁ ତେଣୁ କରି ଖର୍ଚ୍ଚ ବାର୍ଚ୍ଚ କର କର। ଇଏ ଗିରିଜା ବିରିଜା ଘରେ ରୋଜ ଝଗଡ଼ା ଚାଲୁଛି, ଲୁଚିକିରି ପଇସା ରଖୁଛି। ଖୁଡ଼ି ଖୁଡ଼ି ତ ସବୁ ସନ୍ତୋଷ ଇଏ ସବୁ ଜଗିକି ରଖିଛନ୍ତି, ଛାଡ଼ୁନାହାନ୍ତି। ମୁଁ ଲେଡିଜ୍ ମାନଙ୍କୁ କହୁଛି, ପଇସା ବିଷୟରେ ବେଶୀ ଧ୍ୟାନ ଦେଇକି ଆଜିକାଲି ଟେନସନ୍ ରହିବ, ରାତିରେ ଶୋଇବନି। କାହିଁ ନେଇଯିବ ପଇସା, କିଏ କଣ ନେଇଯିବ।
ଶଙ୍କର୍ଷଣ ମିଶ୍ର ପିତା ନା ଅନେକ ଉପାଦେୟ କଥା କହିଲେ, ଉତ୍ସାହବର୍ଦ୍ଧକ କଥା କହିଲେ, ଆମ ଜୀବନ ଚଳଣି ବିଷୟରେ ଆରମ୍ଭ କରି କେମିତି ସୁସ୍ଥ ରହିବେ ସେ ବିଷୟରେ ମଧ୍ୟ କହିଲେ। ସେଥିପାଇଁ ବହୁତ ବହୁତ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ। ଏବେ ଥିଲା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଅନ୍ୟ ଅତିଥିଙ୍କ ଅଭିଭାଷଣ। ମୁଖ୍ୟ ଅତିଥି ଥିଲେ ରବି ଭାଇନା, ସମ୍ମାନିତ ଅତିଥି ଉମା ବଲ୍ଲଭ ରଥ ବିଧାୟକ। ସେ ଦିହେଁ କେହି ଆସିନାହାନ୍ତି, ହୁଏତ ପର ରବି ଭାଇନା ମଧ୍ୟ ଆସିବେନି, ଉମା ହୁଏତ ତାର କିଛି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରୁନି, ପରବର୍ତ୍ତୀ ସମୟରେ ଯଦି ଆସିବ ତାକୁ ଆମେ ସୁଯୋଗ ଦେବା। ତାପରେ ହେଉଛି ଆସନ୍ତା ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମନୋନୟନ।
କର୍ମକର୍ତ୍ତା ଇନକ୍ଲୁଡ଼ିଂ ଆମେ ଦୁଇ ଜଣ ତ କର୍ମକର୍ତ୍ତା ନାହୁଁ, ମୁଁ ତ କର୍ମକର୍ତ୍ତା ନାହିଁ କି ସୀତୁ ବି କର୍ମକର୍ତ୍ତା ନାହିଁ। କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ରାଜି ତ? ସେମାନଙ୍କର କୌଣସି ମାନେ କିଛି ବ୍ୟତିକ୍ରମ ନାହିଁ ତ ଏ ପ୍ରସ୍ତାବରେ? ସଭାପତି ଅଛନ୍ତି ଆମର ଗିରିଜା ଶଙ୍କର ମିଶ୍ର, ଆଉ ସେ ତାଙ୍କର ଟିମ୍ ଠିକ୍ କରିଛନ୍ତି। We have not decided that his team and he has a very good team. କିଛି ଭାବିବା ନାହିଁ, ମୋର ଯାହା ଅନୁଭୂତି, ମୁଁ ବହୁତ ମୋର ଅନୁଭୂତି ଅଛି। ଯଦି କୁହନ୍ତୁ, ଯଦି ସେ ନିଜେ ବି ରାଜି ହେବା ଦରକାର, ଆମେ କାହାକୁ ଇମ୍ପୋଜ କରିବାନି। ଭାବୁଛି ସେ ଅରାଜି ହେବେନି, ତାଙ୍କ ଇଚ୍ଛା।
ଯେ ମୋତେ ଆଉ ବର୍ଷେ ରହିବାକୁ ପଡ଼ିବ, ତାହେଲେ ବାଧ୍ୟ ହେଇ ଗ୍ରହଣ କରିବି ମୁଁ ଆଉ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Performance, not by the attributes. I'm again repeating it to the team, not you and your team. Leadership is always observed, defined by the contributions, by their achievements, not by their attributes. So the team is doing well with full spirit. We hope that in next 1 year you will add many other activities and you will feel all glad and proud for our team. Thank you.
ବର୍ତ୍ତମାନ ଆମର ଏ ଟିମ୍, ମୋତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, it's a very good team. ମାନେ ସେମାନେ ରାତି ଦିନ, ଏଇ ଆମର ଯେଉଁ ସଭାପତି ଅଛନ୍ତି ବା ସେକ୍ରେଟାରୀ ଅଛନ୍ତି, ରାତି ଦିନ ସେମାନେ ଶୋଇନାହାନ୍ତି। କିଛି ଦିନ ପୂର୍ବରୁ ମୁଁ ଦିନେ ଧଡ଼କୁ ପଚାରିଲି, କ'ଣ ତୁ ରାତି ଶୋଉନୁ କିରେ? କ'ଣ ତୋର ସବୁବେଳେ ମେସେଜ ଆସୁଛି ଖାଲି, କିଏ ଟଙ୍କା ଦେଲା, କିଏ କ'ଣ କଲା? ନା ନାଇଁ ଭାଇନା, ଏଇଟା ତ ମୋ କଥା। ମୁଁ କହିଲି, ଆଜି ଟ୍ରୁ ବ୍ୟାଙ୍କର, ସେମାନେ ଆକାଉଣ୍ଟ ମେଣ୍ଟେନ୍ କରିବାରେ, ଇଏ କରିବାରେ ଧୁରନ୍ଧର। ତାପରେ ଆଉ ସେମିତି କେହି ନାହାନ୍ତି। ସେ ଯାହା ହଉ, ଏ ଟିମ୍ ଯଦି ଗୋଟେ ବର୍ଷ କଣ୍ଟିନ୍ୟୁ କରିବ, ସେମାନଙ୍କ ଦାୟିତ୍ୱ ହେଉଛି କେମିତିକା ନେଇ ଆଣି ଥୋଇବାକୁ। ଚାରୋଟି କାର୍ଯ୍ୟକ୍ରମ ମେନଲି କରୁଛୁ। ବର୍ତ୍ତମାନ ମୁଁ କେତୋଟି ସଜେସନ୍ ଦେବି, ଯେଉଁଠି ହେଉଛି ତାକୁ ଡିସେଣ୍ଟ୍ରାଲାଇଜ୍ କେମିତି କରିବା, ତାକୁ କେମିତିକା ଫେଡେରାଲ କରିବା, ସମସ୍ତଙ୍କୁ କାମ ବାଣ୍ଟିବା, ସେମାନେ ସେ ଦାୟିତ୍ୱ ଏକ୍ସକ୍ଲୁସିଭଲି ନେବେ। ସେଥିପାଇଁ ମୁଁ ସଜେସନ୍ ଦେଉଛି, ଯେଉଁ ଚାରୋଟି କାର୍ଯ୍ୟକ୍ରମ ଏଠି ଗ୍ରହଣ କରିଛୁ ମେନଲି, ଆହୁରି ନୂଆ କାର୍ଯ୍ୟକ୍ରମ ହେଲେ ପରେ ଦେଖିବା, କିଏ ମନା କରୁନି। ତା ମାନେ ନୁହେଁ ଯେ ଏଇ ଚାରୋଟି କାର୍ଯ୍ୟକ୍ରମ ଆମେ ସୀମିତ ରହିଯିବା। ପ୍ରଥମ କମିଟି, ପ୍ରଥମ କଥା ମୁଁ କହୁଛି, ଆମେ ଚାରୋଟି ସବ୍ କମିଟି କରିବା। ଏଇ ଚାରୋଟି ସବ୍ କମିଟି ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ। କରିକିରି ସେମାନେ ଏଇ ସବ୍ କମିଟିରେ ଜଣେ ଚେୟାରମ୍ୟାନ୍ ରହିବେ, ସେ ଚେୟାରମ୍ୟାନ୍ ତାଙ୍କର ଟିମ୍ ଠିକ୍ କରିବେ ଏବଂ ସେଇ କମିଟିରେ ଯିଏ ମେମ୍ବର ରହିବେ, ସେମାନେ ମଧ୍ୟ ଆମ ମେମ୍ବରମାନଙ୍କ ଭିତରୁ ସେ ସେମାନଙ୍କୁ ମୋବାଇଲରେ ବା ଫୋନରେ ବା ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ, ଆମେ ଏଇ କମିଟିରେ ରହିବାକୁ ଚାହୁଁଛୁ ବୋଲି।
ପ୍ରଥମ କମିଟି ତା ଦେହରେ ହେଉଛି strengthening of the health committee. Health ହେଉଛି ଆମେ ଏଇ ଯେଉଁ ଆମ କାର୍ଯ୍ୟକ୍ରମ ନେଇଛୁ, ତା ଦେହରେ ସ୍ୱାସ୍ଥ୍ୟ ଶିବିର ହେଉଛି ସର୍ବଶ୍ରେଷ୍ଠ ଅବଦାନ। ମୁଁ ଥରେ କହିଛି, ଏଇ ସର୍ବଶ୍ରେଷ୍ଠ ଅବଦାନ ପିତାହାନାଙ୍କୁ କୋଟ୍ କଲେ ମାନେ ବୋଧେ ଭଲ ହେବ। ଏବଂ ସେଟା ମୁଁ ଆଜି ପର୍ଯ୍ୟନ୍ତ ସେଭଳି କଥା ଶୁଣିନଥିଲି। ମୋତେ 77 78 ବର୍ଷ ବୟସ ହେଇଗଲା, ମୁଁ ସବୁବେଳେ ଶୁଣିଥିଲି, ଆପଣମାନେ ବି ସବୁବେଳେ ଶୁଣିଥିବେ, ମାନବ ସେବା ମାଧବ ସେବା, ମାନେ ମାନବ ସେବା ମାଧବ ସେବା ସାଙ୍ଗରେ ସମାନ। କିନ୍ତୁ ସିଏ କହିଥିଲେ ପ୍ରଥମେ ମାନବ ସେବା, ତାପରେ ମାଧବ ସେବା। ତେଣୁ ମାନବ ସେବା ମାଧବ ସେବା ଠାରୁ ଆହୁରି ଗରୀୟସୀ। ତେଣୁ ପ୍ରଥମେ ମାନବ ସେବା ଦରକାର, ତାପରେ ମାଧବ ସେବା ଦରକାର। ଏଇଟା ମୋତେ ଗୋଟେ ନୀତି ଶିକ୍ଷା ହେଲା। ମୁଁ କେଉଁଠି ଶୁଣିନଥିଲି ଏ କଥା, ଏତେ ବର୍ଷ ହେଲା ମୁଁ ଏଇଟା ମୋଟେ ଶୁଣିନଥିଲି। ସମସ୍ତେ କହନ୍ତି ମାନବ ସେବା ମାଧବ ସେବା, କିନ୍ତୁ ସେ କହିଲେ ପ୍ରଥମେ ମାନବ ସେବା ତାପରେ ମାଧବ ସେବା। ଏଇଭଳି ମନୋବୃତ୍ତି ଥିଲେ ଯାହା ହଉ, ହେଲ୍ଥ କ୍ୟାମ୍ପ ପାଇଁ ଆମେ ଯେଉଁ ବହୁତ କାର୍ଯ୍ୟକ୍ରମ ଆଗକୁ ରଖିଛୁ, ତାର ଆନୁଆଲ୍ ଫଙ୍କସନ୍ ନିଶ୍ଚୟ କରିବୁ। ଏବଂ ସେଥିରେ ମୁଁ ତାକୁ କହୁଥିଲି, ଆଉ ରିପିଟ୍ କରୁନି। ଏହା ଦେହରେ ଯେଉଁ ସବ୍ କମିଟି ଆମେ କରିବୁ, ତା ଦେହରେ ଚେୟାରମ୍ୟାନ୍, ଆଉ ଏଇ ସବ୍ କମିଟିରେ ତ ମେମ୍ବର ରହିବେ, ଯିଏ ଚେୟାରମ୍ୟାନ୍ ରହିବେ ସେ ତାଙ୍କର ମେମ୍ବର ଠିକ୍ କରିବେ, ଏବଂ ଆପଣମାନଙ୍କ ଭିତରୁ ମଧ୍ୟ ଯିଏ ମେମ୍ବର ରହିବେ ସେ ଚେୟାରମ୍ୟାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। କିନ୍ତୁ ଏ ସବ୍ କମିଟିରେ ଆମର ରହିବେ ଯେ ଚିଫ୍ ପ୍ୟାଟ୍ରନ୍, ମାନେ ଯିଏ ରହିଲେ chief advisor, advisor and president, they are the ex officio members, ex officio invitees. ଆଉ ତାପରେ ଆପଣଙ୍କର କାର୍ଯ୍ୟକ୍ରମ ସବୁ ମେନ୍ କମିଟିକି ଆପଣମାନେ ଦେବେ, ସେଠି ଆମେ ତାକୁ ଫାଇନାଲ୍ ଟଚ୍ ଦେଇକିରି ସେଇଟାକୁ କରିବା। ହେଲ୍ଥରେ ରହୁଛି, ମୁଁ ଅନୁରୋଧ କରିବି ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ, ସିଏ ହେବେ ଚେୟାରମ୍ୟାନ୍ ଏବଂ ସିଏ ତାଙ୍କର ସବ୍ କମିଟି ଠିକ୍ କରିବେ, କାହାକୁ ସେ ରଖିବେ କ'ଣ କରିବେ ସେ ଠିକ୍ କରିବେ। ତେଣୁ ସନ୍ତୋଷ ବାବୁଙ୍କୁ ଅନୁରୋଧ କରିବି, ସେ ପ୍ରତ୍ୟାଖ୍ୟାନ କରିବେନି, ସିଏ ହେବେ ୟାର ଚେୟାରମ୍ୟାନ୍। ପ୍ରକୃତରେ ଦେଖିବାକୁ ଗଲେ ଯଦି ହେଲ୍ଥ କ୍ୟାମ୍ପ ଆଜି ପର୍ଯ୍ୟନ୍ତ ଆଗେଇଥାଏ, ସିଏ ହେଉଛି ସନ୍ତୋଷ ବାବୁଙ୍କ ଯୋଗୁରୁ। ସିଏ ମେଡ଼ିସିନ ରିପ୍ରେଜେଣ୍ଟେଟିଭଙ୍କ ସାଙ୍ଗେ କନସଲ୍ଟ କରିକିରି ତା ମେଡ଼ିସିନ ସପ୍ଲାଏ କରୁଛନ୍ତି। ଏ ବିଷୟରେ ମୋର ଦୀର୍ଘ ଅଭିଜ୍ଞତା ରହିଛି, ସେଇଥିରୁ ମୁଁ ଦେଖୁଛି ସନ୍ତୋଷ ବାବୁ ଯାହା କରୁଛନ୍ତି ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଆମର ତ ସେଭଳି ସୁବିଧା ନାହିଁ। ଯଦି କିଏ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ମାନଙ୍କର ସମ୍ପର୍କ ରହିଛି, ପିତାହୀନ ତ କ୍ଲିନିକ୍ ଖୋଲି ନାହାନ୍ତି, ନୂଆ ଆସିଛନ୍ତି, ନହେଲେ ସେ ସବୁ ଦେଇଦିଅନ୍ତେ। ସେ ନୂଆ ଆସିଛନ୍ତି, ତାଙ୍କୁ ସେଭଳି ସମ୍ପର୍କ ତାଙ୍କର ଓଡ଼ିଶାରେ ଗଢ଼ି ଉଠିନି, ଭୁବନେଶ୍ୱରରେ, ସେ ତ ପଛ କଥା। ତେଣୁକରି ସିଏ ସେଇଭଳିଆ ସିଏ ଗଲେ ମାନେ ପେସେଣ୍ଟ ଲାଇନ୍ ଲାଗିଲେ ତାଙ୍କ ପାଖକୁ, କେବଳ ସେମାନେ ସନ୍ଧ୍ୟାବେଳେ ଆସିକିରି ପେସେଣ୍ଟ ଦେଖୁଛନ୍ତି। ସେ ସେଇଆ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ସେଇଆ କରୁଥାନ୍ତୁ ଏବଂ ସବୁ ଲୋକଙ୍କର ଆଶୀର୍ବାଦ ରହୁ। ସିଏ ତ ଅଟୋମେଟିକାଲି ଚିଫ୍ ପ୍ୟାଟ୍ରନ୍ ହିସାବରେ ସବୁ କମିଟିର ସବୁ ପ୍ରୋଗ୍ରାମର ଆଡ଼ଭାଇଜର, ଆଉ ତେଣୁକରି ତାଙ୍କୁ ୟା ଦେହରେ ସେପାରେଟ୍ ରଖିବା ଉଚିତ ନୁହେଁ। କିନ୍ତୁ ଯେତେବେଳେ ସନ୍ତୋଷ ବାବୁ ହେଲ୍ଥ କମିଟି ବିଷୟରେ ଡିସ୍କସନ୍ କରିବେ, ସେ ତାଙ୍କୁ ଡାକି ପାରନ୍ତି, ସବୁ କରିପାରନ୍ତି। ସେମାନେ ପରସ୍ପର ଅତି ଜଣାଶୁଣା ହେଇଗଲା। ସେ ତାଙ୍କର ସବ୍ କମିଟି ଠିକ୍ କରନ୍ତୁ, ହେଲ୍ଥ ପ୍ରୋଗ୍ରାମ କେମିତି କରିବା ସେ ଠିକ୍ କରିବେ। ଆସନ୍ତା 4 ମାସ ପରେ ଗାଁରେ ଆମେ କରିବା ତାର ଆନୁଆଲ୍ ଫଙ୍କସନ୍। ସେ ଆନୁଆଲ୍ ଫଙ୍କସନ୍ କେମିତି ହେବ, କ'ଣ ହେବ, ସେ ବିଷୟରେ ସେ କରନ୍ତୁ। ଟଙ୍କା କେଉଁଠୁ ଆସିବ, କ'ଣ ଆସିବ, ସେ କଥା ବୁଝିବା। ତାପରେ ସେଇଟା ଗୋଟେ ହେଲା। ଆଉ ଗୋଟେ ସେକେଣ୍ଡ ପ୍ରୋଗ୍ରାମ ଆମେ କରୁଛୁ, ଯେଉଁ ଇଏ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମ। ସେଇ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମରୁ ଆମେ ସମସ୍ତେ ଏଠି ପ୍ରଡ଼କ୍ଟ, ତେଣୁ ତାକୁ କେବେ ହେଲେ ନ୍ୟୁନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଏଇଥିରୁ ଆମେ ଗୀତିକାର ପାଇଛୁ, ଏଇଥିରୁ ଆମେ ରାଇଟର ପାଇଛୁ, ଏଇଥିରୁ ଆମେ ମାନେ ଷ୍ଟୋରି ଟେଲର ପାଇଛୁ, ଏଇଥିରୁ ଆମେ କମେଡ଼ିଆନ ପାଇଛୁ, ଏଇଥିରୁ ହିଁ ଆମେ ତାଙ୍କୁ ପାଇଛୁ। ଏବଂ କେବଳ ଯେଉଁମାନେ ସଙ୍ଗୀତ ବୋଲିଛନ୍ତି, ଗୀତ ବୋଲିଛନ୍ତି, ସେଇମାନଙ୍କୁ ଆମେ ପପୁଲାରାଇଜ୍ କରିପାରିଛୁ। ଅନ୍ୟମାନଙ୍କୁ କରିବାର ସେଭଳି ସୁଯୋଗ ଆସିନି କି ସେତେ ଲୋକ ବି ହେଇନାହାନ୍ତି। ତେଣୁକରି ୟାର ସଭାପତି ମୁଁ କରିବାକୁ ଚାହୁଁଛି, ଚେୟାରମ୍ୟାନ୍ ଆମର ଲୋକନାଥ ତ୍ରିପାଠୀଙ୍କି। ତେଣୁକରି ମୁଁ ଭାବୁଛି ସେ ମଧ୍ୟ ଅରାଜି ହେବେନି। ସେ ମଧ୍ୟ ତାଙ୍କର ଚେୟାରମ୍ୟାନ୍ ହିସାବରେ ସିଏ ତାଙ୍କର କମିଟି ମେମ୍ବର କାହାକୁ ରଖିବେ, କ'ଣ କରିବେ, ସେ ଠିକ୍ କରିବେ। ଆପଣମାନେ ମଧ୍ୟ ଆପଣଙ୍କର ସଜେସନ୍ ଦେବେ ଲୋକନାଥ ବାବୁଙ୍କୁ, ଯଦି କିଏ ରହିବାକୁ ଇଚ୍ଛା କରୁଥାନ୍ତି। ତୃତୀୟ ସବ୍ କମିଟି ଆମେ କରିବା, ଏଇ ଯେଉଁ ସଙ୍ଗୀତାୟନ କାର୍ଯ୍ୟକ୍ରମ ଚାଲିଛି, ଏ ସଙ୍ଗୀତାୟନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆକର୍ଷଣୀୟ ହେବ, କିଛି ଭାବିବାର ନାହିଁ, ଏଥିରେ ବହୁତ ଆକର୍ଷଣୀୟ ହେବ। ଏବଂ ଯେତେବେଳେ ଆମର ଯେଉଁ ପୁରୁଣା ଗୀତ, ପୁରୁଣା ସଙ୍ଗୀତ, ଗୀତି ସଙ୍ଗୀତ ସବୁ, ସେ କାହିଁ ଉପେନ୍ଦ୍ର ଭଞ୍ଜଙ୍କ ସଙ୍ଗୀତ, ଏସବୁ ଯଦି ଆଜି ମାନେ ଲୁଚି ଯିବାକୁ ଯାଉଛି, ହଜି ଯିବାକୁ ଯାଉଛି, ତାଙ୍କର ପୁନରୁଦ୍ଧାର ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତେଣୁ ପୁରୀ ହେଉଛି ମାନେ ଏସବୁ ଗୀତି ସଙ୍ଗୀତର, ପ୍ରାଚୀନ ସଙ୍ଗୀତର ଜନନୀ, ପୁରୀରୁ ଏମାନେ ଜନ୍ମ। ତେଣୁ ଆମେ ହେଉଛୁ ପୁରୀର ବାସିନ୍ଦା। ତେଣୁ ଆମର ପ୍ରଥମ କାର୍ଯ୍ୟ ହଉ ଯେ ଏଇଟାକୁ କେମିତି ଆମେ ପୁନର୍ଜୀବିତ କରିବା, ଲୋକପ୍ରିୟ କରିବା ଏବଂ ସେଥିରେ ଏ ସବୁ କାର୍ଯ୍ୟକ୍ରମରେ ଗାଁର ଲୋକମାନଙ୍କୁ ଯଦି ଇନଭଲ୍ଭ କରିପାରେ, ସେମାନେ ଠିକ୍ କରିବେ। We don't interfere, we don't tell anything. ସେମାନେ ଯାହା କରିବେ ତାକୁ ଆମେ ସର୍ବାନ୍ତକରଣରେ ସମର୍ଥନ କରିବୁ। ମେନ୍ କମିଟି ତ ଦେବେ, ଆମେ ଦେଖିବୁ ତାଙ୍କ ସଜେସନ୍, ଆମେ ସେ ଇଏ କରିବୁ। ଆଉ ଗୋଟେ ଚତୁର୍ଥ କମିଟି ରହିଲା, ସେଇଟା ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମେ ଆସନ୍ତା ବର୍ଷ ଆମର ଫିଫ୍ଥ ଇୟର୍ କରିବୁ, ପଞ୍ଚମ ବର୍ଷ କରିବୁ। ତେଣୁ ଏଇ ପଞ୍ଚମ ବର୍ଷ କମିଟି, ପଞ୍ଚମ ବର୍ଷ ଭିତରେ ଏ କଲ୍ୟାଣ ଆସିଲାଣି, ତେଣୁ 5 ବର୍ଷ ଭିତରେ ଆମେ ସବୁ କ'ଣ କରିଛୁ ସେ ତ ଗୋଟେ କାମ ରହିଲା। ଦ୍ୱିତୀୟ କଥା ହେଉଛି ଗୋଟେ ସ୍ମରଣିକା ପ୍ରକାଶ କରିବା। ସ୍ମରଣିକା ପ୍ରକାଶ କରି ଆମର ଯେଉଁ ପ୍ରତିଭାମାନେ ଅଛନ୍ତି ସେମାନେ ତାଙ୍କର ଟ୍ୟାଲେଣ୍ଟ ଏକ୍ଜିବିଟ୍ କରିବେ, ତା ଦେହରେ ସେ ସବୁ ତାଙ୍କ ଲେଖା ଲେଖି ଦେବେ। ଇଏ କରିକିରି କବିତା ହେଇପାରେ, ଗପ ହେଇପାରେ, ସର୍ଟ ଷ୍ଟୋରି ହେଇପାରେ, ସବୁ ଦେଇପାରନ୍ତି, କାର୍ଯ୍ୟକ୍ରମ ବିଷୟରେ ବି ହେଇପାରେ, ଆମ ଗାଁର ଇତିହାସ ଉପରେ, ୟେସ୍, ସବୁ ଦେଇପାରନ୍ତି। ସିଏ କମିଟିର ଚେୟାରମ୍ୟାନ୍ କରିବାକୁ ମୁଁ ସଜେଷ୍ଟ କରିବି ଆମର ଜାନକୀ ବଲ୍ଲଭ ମହାପାତ୍ର, ସେ ଠିଆ ହୁଅନ୍ତୁ। ସେ ଜଣେ ଔପନ୍ୟାସିକ, ୟା ଭିତରେ 4ଟି ପୁସ୍ତକ ତାଙ୍କର ପ୍ରକାଶିତ ହୋଇସାରିଲାଣି। ମୁଁ ତାର ମାମୁଁ ହେଇ ମୁଁ ବି ଜାଣିନଥିଲି, ଯଦିଓ ମୋତେ ସେ ଆଣିକିରି ତା ବହି ଦେଇଥିଲା, କେଟା ପ୍ରେଜେଣ୍ଟ କରିଥିଲା ଏବେ, କିନ୍ତୁ ସେ 3ଟା ବହି ପ୍ରକାଶ କରିସାରିଲା ପରେ, ତେଣୁକରି ମୁଁ ତାକୁ କହୁଛି ସିଏ ଏଇ କମିଟିର ଚେୟାରମ୍ୟାନ୍ ହଉ ଏବଂ ସିଏ ତାର କାହାକୁ ରଖିବ, କ'ଣ କରିବ ସିଏ ଠିକ୍ କରୁ, ବା ଯେଉଁମାନେ ସବୁ ମେମ୍ବର ଅଛନ୍ତି ଏଇଠି ସେମାନେ ତାକୁ ଲେଖିକିରି ଦିଅନ୍ତୁ ଯେ ଆମେ ଏଇ କମିଟିରେ ରହିବାକୁ ଚାହୁଁଛୁ। କିନ୍ତୁ ସେମାନେ ଯିଏ ଲେଖା ଦେବେ ସେମାନେ କମିଟିରେ ରହିବେ ସେମିତି କିଛି ମାନେ ନାହିଁ, ସେମାନେ ଲେଖା ଲେଖି ଦେଇପାରନ୍ତି। ଏଇ 4ଟି ସଜେସନ୍ ମୋର ଦେବାର ଥିଲା। ଏହା କଲେ ଆମେ ଗୋଟେ ପାଠ ପଢ଼ିଛୁ, ଅଥରିଟି is federal, ତେଣୁ ଏଇଟା ଡିସେଣ୍ଟ୍ରାଲାଇଜ୍ ହେବ। କେବଳ ସବୁ କାମ ଆମ ଉପରେ ମେନ୍ କମିଟି ଉପରେ ନ ରହି ଏହା ଡିସେଣ୍ଟ୍ରାଲାଇଜ୍ ହେଇକିରି ମେନ୍ କମିଟିକି ଫାଇନାଲ୍ ଅଥରିଟି ହିସାବରେ ରଖିଲେ ସେଇଟା ଆମ ଉପରେ ପରିଶ୍ରମ କମିଯିବ ଏବଂ ଶେଷ ବେଳକୁ ଆମେ ଯେଉଁ ବ୍ୟସ୍ତ ହେଉଛୁ ଏଇଟା କେମିତି ହେବ, ଏଇଟା କେମିତି ହେବ, କେଉଁ ଲୋକ ପାର୍ଟିସିପେଟ୍ କରିବେ, କେଉଁ ଲୋକ ପାର୍ଟିସିପେଟ୍ କରିବେନି, ସଙ୍ଗୀତାୟନରେ କିଏ ରହିବ କିଏ ରହିବନି, ଏଗୁଡ଼ାକ ଆଉ ହେବନି। ସେଇ ଯୋଗୁଁ ମୁଁ ଏଇ ସଜେସନ୍ ଚାରୋଟି ଦେବାର ଥିଲା। ମୁଁ ଆଶା କରୁଛି ୟାକୁ ଆପଣମାନେ ସମର୍ଥନ କରିବେ, ଯେଉଁ ନାଁ ମୁଁ କହିଛି ତାକୁ ବି ସମର୍ଥନ କରିବେ। ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯୋଗ୍ୟ ଲୋକ ମୁଁ ବାଛିକିରି ଦେଇଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ତାଙ୍କର କମିଟି ଫର୍ମ କରିବେ। ଯାହା ପ୍ରୋବ୍ଲେମ୍ ଅସୁବିଧା ହେବ ସେ ସଭାପତିଙ୍କୁ ପଚାରି ପାରନ୍ତି, ଆମର ୟାଙ୍କୁ ପଚାରି ପାରନ୍ତି, ଆଡ଼ଭାଇଜରଙ୍କୁ ସୀତୁକୁ ପଚାରି ପାରନ୍ତି, ନହେଲେ ଲାଷ୍ଟ ଦରକାର ହେଲେ ମୋତେ ବି ପଚାରି ପାରନ୍ତି। ଆଉ ଏ କାର୍ଯ୍ୟକ୍ରମ ଆମେ କରିବା। ସେଥିରେ ଆମର ଆଶା କରୁଛି ମୁଁ ଆମେ ଏଇଟା ଫଳବତୀ ହେବ। ଏ ଆସିଲେ ଆମ ସଦାଶିବ ମହାପାତ୍ର ଆସିଗଲେଣି, ଡକ୍ଟର ସଦାଶିବ ମହାପାତ୍ର। ତେଣୁ ସେଇଟା ଆମେ କରିବା। ଆପଣମାନଙ୍କୁ ଏଇ ଚାରୋଟି ପ୍ରସ୍ତାବ ମୁଁ ଦେଲି। ଯେଉଁମାନଙ୍କୁ ସଭାପତି ଆମେ କଲୁ ତାଙ୍କୁ ବୋଧେ ପରିବର୍ତ୍ତନ କରିବାରେ ଆପଣମାନଙ୍କର କାହାର ଇଚ୍ଛା ନଥିବ, ତେଣୁକରି ସିଏ ସେଇ ପଦରେ ରୁହନ୍ତୁ, ତାଙ୍କର ମଧ୍ୟ ଅନିଚ୍ଛା ନଥିବ, ତେଣୁ ସେମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରନ୍ତୁ। ଯଦି କିଛି ଡିଫିକଲ୍ଟିଜ୍ ଫେସ୍ କଲେ ମୋତେ ସେମାନେ କହିବେ ବା ଆମ ସୀତୁକୁ କହିବେ, ଆଉ ନହେଲେ ଆମର ସଭାପତିଙ୍କୁ କହିବେ, ପିତାନାଙ୍କୁ ବି କହିଲେ କହିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯଥେଷ୍ଟ ତାକୁ ସମାଧାନ କରିଦେବାକୁ ପିତାନାଙ୍କ ପାଖକୁ ଏତେ ବାଟ ଯିବା ଦରକାର ନାହିଁ। ତେଣୁକରି ଏହା ହେଉଛି ମୋର ଏଇ ଚାରୋଟି ସଜେସନ୍ ଥିଲା, ଯାହାଦ୍ୱାରା ଆମେ ଏହାକୁ ଷ୍ଟ୍ରେଙ୍ଗଦେନ୍ କରିପାରିବା ଆମ କାର୍ଯ୍ୟକ୍ରମକୁ। ଏତିକି ମୁଁ କହିକିରି ମୋର ପ୍ରସ୍ତାବ ଯାହା ଦେବାର ଥିଲା ତାକୁ ବନ୍ଦ କରୁଛି।
ଆମର ମୁଖ୍ୟ ଉପଦେଷ୍ଟା ଡକ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର କାହ୍ନୁ ଭାଇନା ନୂଆ ନୂଆ ପ୍ରସ୍ତାବ ଦେଲେ। ସେ ପ୍ରସ୍ତାବ ଗୁଡ଼ିକ ଅତି ସୁନ୍ଦର ପ୍ରସ୍ତାବ ଏବଂ ଯେଉଁମାନେ ସେଥିରେ ଚେୟାରମ୍ୟାନ୍ ହେଲେ ସେ ତାଙ୍କର କମିଟି ଗଠନ କରି କେମିତି ଆଗାମୀ ଦିନରେ ସେ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ହେବ ଏବଂ ଆମ କମିଟିର କେମିତି ଆଗାମୀ ଦିନରେ କମିଟିକି ଯାହା କହିଲେ ନୂତନ ସ୍ମରଣିକା ପ୍ରକାଶ ପାଇବ, କେମିତି କରାଯିବ, ତାକୁ ସବୁ ଆଗାମୀ ଦିନରେ ତାର ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ କରାଯିବ। ତଥା ଆମେ ଯେଉଁ ଆଗାମୀ ଦିନରେ ବସିବୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ କାହ୍ନୁଭାଇନାଙ୍କ ଘରେ ଯେଉଁ ମିଟିଂ ହେବ। ସେଥିପାଇଁ କାହ୍ନୁଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା, ଯଦି ଆପଣମାନେ ସବ୍ କମିଟି ମିଟିଂ କରିବାକୁ କୌଣସି ଭେନ୍ୟୁ ପାଆନ୍ତିନି, my balcony is open for all the chairman and the team to hold the meeting. At least I will have the opportunity to see my villagers for some time and I will entertain them definitely, if not by something else more, at least with a cup of tea.
It's never a cup of tea, it is a high tea. Sometimes it is more than a high tea. So you are all welcome to that meeting.
If any time Bhaina is not there in ଭୁବନେଶ୍ୱର, any other problem, my house is open to all of you. Second, thank you.
ହେଲେ ମୋ ମତରେ କାହ୍ନୁମାନଙ୍କ ଘର ଯେହେତୁ ସବୁଆଡ଼ୁ ଇକ୍ୱିଡିଷ୍ଟାନ୍ସ, ତାଙ୍କରି ଘରେ କଲେ ବେଟର ହେବ। ସେ ଅନ୍ୟ ଆଡ଼ିକି ଯାଏ, କାହ୍ନୁମାନଙ୍କ ଶାରୀରିକ ଅସୁସ୍ଥ ଯୋଗୁଁ ସବୁବେଳେ ସେ ଯାଇପାରିବେନି। ତେଣୁ ସୀତୁଆନଙ୍କ ପ୍ରସ୍ତାବରେ ମୁଁ ତାଙ୍କ ଘରେ କରିବା ଅପେକ୍ଷା କାହ୍ନୁଆର ହଉ ଏବଂ ସମସ୍ତେ ସେଇଠିକି ଆସିବା ସବୁ ବେଟର ହେବ। That is ମୋର ବ୍ୟକ୍ତିଗତ ଅନୁରୋଧ ଏବଂ ମୋର ବ୍ୟକ୍ତିଗତ ମତାମତ। ଯେଉଁମାନେ ପରିଚୟ ପ୍ରଦାନ କରିନାହାନ୍ତି, ପଛରେ ଆସିଛନ୍ତି, ନୂଆ କରି ଏ ବର୍ଷ ଆସିଛନ୍ତି ଅଥଚ ପ୍ରଥମରୁ ପରିଚୟ ଦେଇନଥିଲେ, ସେମାନଙ୍କୁ ଆମେ ସୁଯୋଗ ଦେବା ପରିଚୟ ଦେବାକୁ। ତାପରେ ବନଲତା ମ୍ୟାଡ଼ାମ ଆମେ ତ ଆସି ପହଞ୍ଚନ୍ତି। ବନ ମ୍ୟାଡ଼ାମ ପ୍ରଥମ ଥର ଯେଉଁ ହେଲ୍ଥ କ୍ୟାମ୍ପ ହେଇଥିଲା, ତାଙ୍କର ମାର୍ଗଦର୍ଶନ, ସନ୍ତୋଷ ମାର୍ଗଦର୍ଶନ ହେଇଥିଲା, ସେ ଆସି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା। ବନ ମ୍ୟାଡ଼ାମ ଆସନ୍ତୁ, ଆପଣ ଅଛି ଆଉ ଟଙ୍କା ତକ ଦେଇଦିଅନ୍ତୁ ଯାହା ଅଛି।
ଆମ ଗାଁ ବୀରନରସିଂହପୁର ଚତୁର୍ଥ ବାର୍ଷିକ ଉତ୍ସବରେ ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ବରେଣ୍ୟ ଅତିଥିବୃନ୍ଦ, ମଞ୍ଚ ବାହାରେ ଉପସ୍ଥିତ ମୋର ଗୁରୁଜନମାନେ ଆଉ ସମସ୍ତ ସୁଧୀବୃନ୍ଦ, ସମସ୍ତଙ୍କୁ ଆଜିର ଏହି ଶୁଭ ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ପାଇଁ ଅନ୍ତତଃ ସମୟ ସୀମା ବହୁତ କମ୍, ଆମେ ତ ବେଶୀ କିଛି ନେଇ ସମୟ ନଷ୍ଟ କରିବାନି। ମୁଁ ନିଜର ସ୍ୱରଚିତ ଗୋଟିଏ କବିତା ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛି, ଯେଉଁଟାକି ସମାଜ ପାଇଁ ଆପଣ ପ୍ରତ୍ୟେକ ପରିବାରରୁ ଆରମ୍ଭ କରି ସମାଜ ଲେବୁଲ ତକ ପହଞ୍ଚେଇ ପାରିବେ। ମୋ କବିତାଟିର ନାଁ ହେଲା ସୃଷ୍ଟି। ତିମିର ଅନ୍ଧାର ଅତଳ ଗହୀରେ ଭାସୁଥିଲି ଡିମ୍ବ ହୋଇ, ଭାବି ମୁଁ ନଥିଲି କୂଳରେ ଲାଗିବି ନୂଆ ସୃଷ୍ଟିଟିଏ ହୋଇ। ଠିକ୍ ସେତେବେଳେ ଶୂନ୍ୟବାଣୀ ହୁଏ, ଦୁଃଖ କର କାହିଁ ପାଇଁ, ମା ଯୋଗମାୟା ଅବତୀର୍ଣ୍ଣ ହେବେ, ଦୁଃଖ ତ ହରିବେ ସେହି। ମା ଯୋଗମାୟା ଆଉ ପରମବ୍ରହ୍ମ ମିଶି ହେଲେ ମୋତେ ସାହା, ଅଥଳ ସ୍ରୋତରୁ ଉଦ୍ଧାର କରିନ ସମର୍ପିଲେ ମୋର ମା। ଜଣା ନାହିଁ ମୋତେ କେଉଁ ଉପାଦାନେ ଗଢ଼ା ସତେ ସେଇ ମା, ସବୁ ସୁଖକୁ ଯେ ଜଳାଞ୍ଜଳି ଦେଇ ଗର୍ଭେ ଥାପି ହେଲା ସାହା। ସେଇ ଦିନଠାରୁ ଶୂନ୍ୟବାଣୀ ଭୁଲି ମାୟାରେ ପଡ଼ିଲି ମୁହିଁ, ନର୍କ ଯନ୍ତ୍ରଣାରୁ ଉଦ୍ଧାର ପାଇଁକି ମା ମା ହେଲି ପୁଣି। ସଞ୍ଜ ନଇଁ ଗଲେ ଚଉରା ମୂଳରେ ସଞ୍ଜବତୀ ଦେଇ ମା, ଗର୍ଭସ୍ଥ ଶିଶୁର ଶୁଭ ମନାସଇ ଈଶ୍ୱରଙ୍କୁ କରି ସାହା। ମାର କୋଳରେ ଜନ୍ମ ଲଭିଲି, ପ୍ରଭୁ ହେଲେ ମୋତେ ସାହା, କୁଆଁ କୁଆଁ ସବେ କମ୍ପିଲା ଧରିତ୍ରୀ, ନିର୍ବିକାର ମୋର ମା। ତିନି ଝିଅ ପରେ ପୁଅକୁ ହରାଇ ମା ମର୍ମାହତ ତହିଁ, ଏକି କଲ ପ୍ରଭୁ ଝିଅଟିଏ ଦେଇ ଦୁଃଖ ମୋ ବୁଝିଲ ନାହିଁ। ଠିକ୍ ସେତେବେଳେ ଶୂନ୍ୟବାଣୀ ହୁଏ ମୋ ମା କର୍ଣ୍ଣରେ ଯାଇ, ସିଏ ତୋର ପୁଅ ସିଏ ତୋର ଝିଅ, ଦୁଃଖ ତ ହରିବ ସେଇ। ସତ୍ୟ ହେଲା ସେଇ ଶୂନ୍ୟ ଈଶ୍ୱରଙ୍କ ବାଣୀ, ଭାଇ ମୋ ଜନ୍ମ ନେଲା, ଶୂନ୍ୟ ଆକାଶ ଯେ ପୂର୍ଣ୍ଣ ହୋଇଲା, ମା ହେଲା ଆତ୍ମହରା। ବାଲ୍ୟକାଳ କଟିଯାଏ ମହା ଆନନ୍ଦରେ, କୈଶୋର ଜୀବନ ବିତେ ବିଦ୍ୟା ସାଧନରେ। ମା ବାପା ଗୁରୁଜନେ ଭକ୍ତିଭାବ ଥାଇ ପ୍ରତିଷ୍ଠିତ ହେଲି ମୁଇଁ ଡାକ୍ତର ଯେ ହୋଇ। ପ୍ରତିଶ୍ରୁତିବଦ୍ଧ ହେଲି ରୋଗୀ ସେବା ପାଇଁ, କିଏ ନିଜ କିଏ ପର ଭେଦାଭେଦ ନାହିଁ। ପରିଶେଷେ ମା ବୁଝି ଯେ ପାରିଲା ପୁଅ ଝିଅରେ ପାର୍ଥକ୍ୟ ନାହିଁ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଯେ ଆମେ ଭଉଣୀ ଓ ଭାଇ। ସୁଧୀବୃନ୍ଦ ଏବେ ବିଚାର କରନ୍ତୁ, ପୁଅ ଝିଅର ପାର୍ଥକ୍ୟ ନେଇ ଏକେ ବିନା ଆନ ଅଟେ ଯେ ଅପୂର୍ଣ୍ଣ ସୃଷ୍ଟି ସର୍ଜନା ପାଇଁ। ଏଇଟା ହିଁ ମୋର କବିତା। ଆମେ ଯେକୌଣସି ପରିବର୍ତ୍ତନ ଆଣିବାକୁ ଗଲେ, ଆଜି ଯଦି ଆମେ ବିଚାର କରିବା ନ୍ୟାସନାଲ ଲେବୁଲର, as per NFHS data, National Family Health Survey data ଅନୁସାରେ 19 ଟୁ 21 ମସିହା ଭିତରେ ଆମର ସେକ୍ସ ରେସିଓ ଥିଲା ପ୍ରତି ହଜାରରେ ଆମର 980 ନ୍ୟାସନାଲ ଲେବୁଲ। କିନ୍ତୁ ଆମ ଓଡ଼ିଶା ଲେବୁଲ ଏବେ ବି ବହୁତ ଆଲାର୍ମିଂ ଅଛି, ଏଇଟା 948ରେ ହଜାରେ। ତେଣୁକରି ଆମେ ବର୍ତ୍ତମାନ ବି ତଥାପି ବହୁତ ପଛରେ ଅଛୁ। ଯେତେବେଳେ ଆମେ ପ୍ରାକ୍ଟିସ୍ କ୍ଷେତ୍ରରେ ରହୁଛୁ, ଏବେ ବି ଲୋକଟି ଆସି ପଚାରୁଛି, ଆଜ୍ଞା କ'ଣ ଟିକେ ହେବ? ଆମକୁ ବହୁତ ଇରିଟେସନ୍ ବି ହେଉଛି। ଆପଣମାନେ ଶୁଣିଥିବେ ବହୁତ ପ୍ରକାର କେସ୍ କଚେରୀ ହେଉଛି। ତେଣୁ ଏଇ ବାର୍ତ୍ତାଟା ଆମ ନିଜ ଘରୁ ହିଁ ଆରମ୍ଭ କରିବା। ତେଣୁ ମୋ ନିଜ ଘରୁ ମୁଁ ଏଇଟା ମୋ ନିଜର ଅନୁଭୂତି, ମୋ ଘରର ପରିବାରର, ମୋ ତିନି ଝିଅ ପରେ ମୋର ଯେତେବେଳେ ଭାଇ ହେଲା, ମୁଁ ଝିଅ ହେଲି, ସମସ୍ତେ ମୋ ମା ଗୋଟେ 12 ବର୍ଷର ପୁଅ ମରିଯାଇଥିଲା, ମୋ ମା ବହୁତ ଦୁଃଖରେ ଥିଲା। କହିଲା ତୁ ପୁଣି ଆସିଲେ ମାନେ ମୋ ବଂଶ ରହିବନି। ତାପରେ ସେ ନିଜେ କହିଲେ ପ୍ରକୃତରେ ମୋ ଝିଅ କେତେ ଏଷ୍ଟାବ୍ଲିଶ ହେଲା। ଆମେ ହିଁ ବାପା ମାଆକୁ ଦେଖିବା ପାଇଁ ରହିପାରିଲୁ, କିଏ ଗୋଟେ ଭାଇ କି କିଏ ଯିଏ ଯୁଆଡ଼େ ବାହାରେ ରହିଲେ। କିନ୍ତୁ ତେଣୁ ମୋର କହିବାର କଥା, ଯେକୌଣସି ପରିବର୍ତ୍ତନ ନିଜଠାରୁ ନିଜ ଘରୁ ଆରମ୍ଭ କରନ୍ତୁ, ତାକୁ ନେଇ ସମାଜରେ ପହଞ୍ଚନ୍ତୁ। ଆଜି ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଅନ୍ୟମାନେ ବହୁତ ବ୍ୟକ୍ତି ଦୋଷ ଥିଲେ ମୋତେ କ୍ଷମା ଦେବେ। ମୁଁ ତ ଗୋଟେ କବି ନୁହେଁ, କିନ୍ତୁ ଛୋଟ ପ୍ରୟାସ କରୁଛି ଲେଖିବା ପାଇଁ।
ବର୍ତ୍ତମାନ ମୁଁ ଗୋଟିଏ ଖାଲି କହିବି, ଆପଣମାନେ ସମସ୍ତେ ଆମ ଗହଣରେ ଅଛନ୍ତି ମୋର ବନ୍ଧୁ ଡକ୍ଟର ସଦାଶିବ ମହାପାତ୍ର। ତାଙ୍କୁ ସମସ୍ତେ, ଯଦିଓ ସେ ଗୋଟେ ବର୍ଷ ଜୁନିୟର ମୋଠୁ ଥିଲେ, କିନ୍ତୁ ଆମେ ସମସାମୟିକ। ତାଙ୍କ ବଡ଼ ଭଉଣୀ ସିଏ ଆମ ସାଙ୍ଗରେ ପଢ଼ୁଥିଲେ ଏବଂ ସେ ତାଙ୍କର ଘର କରି ଅନ୍ୟତ୍ର ରହିଲେଣି। ତାଙ୍କ ସାଙ୍ଗରେ ମୋର ବି ଦେଖା ଫ୍ରିକୁଏଣ୍ଟଲି ହେଇଛି ଆଉ ସେ ଭଲରେ ଅଛନ୍ତି, ବହୁତ ଖୁସିର କଥା। ଡକ୍ଟର ମହାପାତ୍ର ହେଉଛନ୍ତି ଆମ ଗାଁର ଜଣେ ଲିଡ଼ିଂ ଇଣ୍ଟେଲେକ୍ଚୁଆଲ। ସେ ଏମ୍ଏରେ ଗୋଲ୍ଡ ମେଡ଼ାଲିଷ୍ଟ, ଦୁଇଟି ଗୋଲ୍ଡ ମେଡ଼ାଲ ପାଇଥିଲେ। ତାପରେ ତାଙ୍କର ସେ PhD କରି ସାଇକୋଲୋଜିରେ he has earned a good name. ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆମର ଯାହା କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ ସବୁ କମିଟି ହେଲା, ସେଥିରେ ସିଏ ତାଙ୍କର କଣ୍ଟ୍ରିବ୍ୟୁସନ୍ ବି କରନ୍ତୁ, ତାଙ୍କର ଲେଖାଲେଖି ଦିଅନ୍ତୁ। ଆମର ଯେଉଁ ହେଲା ସ୍ମରଣିକା ସବ୍ କମିଟି, ତାକୁ ଦେଇକି ତାଙ୍କର ମତାମତ ଦେବେ, ତାଙ୍କର ବି ପରାମର୍ଶ ଦେବେ, ଆମେ ତାକୁ ଗ୍ରହଣ କରିବୁ। ସେ ଆଜି ଆସିଛନ୍ତି, ସେ ଆସିପାରିନଥାନ୍ତେ, ତାଙ୍କର ଅସୁବିଧା ଥିଲା ବହୁତ, କିନ୍ତୁ ମୁଁ କହେ ତୋତେ ଯିବାକୁ ପଡ଼ିବ ଯେମିତିକା ହେଲେ। କିନ୍ତୁ ସେ ଯାହା ଆଜି ଆସିଛନ୍ତି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛି ଓ ସ୍ୱାଗତ କରୁଛି।
ଦେବେ, ନହେଲେ ପରିଚୟ ପଛରେ କିଏ ଆସିଥିଲେ ପରିଚୟ ଦେବାକୁ ଚାହୁଁଛନ୍ତି, ପରିଚୟ ଦେଇପାରିବେ।
ଜୟ ଜଗନ୍ନାଥ। ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ଅଙ୍କିତ ମହାପାତ୍ର, ବୀରନରସିଂହପୁରରେ ଜିତୁନ ବୋଲି ପରିଚିତ। କେଦାର ମହାପାତ୍ରଙ୍କ ପୁଅ, ପଦ୍ମଜା ମିଶ୍ରଙ୍କ ପୁଅ। ମୋ ପାଇଁ ଅଧିକାଂଶ ମୁଁ ବର୍ତ୍ତମାନ ଅଚିହ୍ନା ଏବଂ ଯେଉଁମାନେ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କୁ ନମସ୍କାର ପକାଉଛି। ଦଦେଇ, କକେଇ, ଜେଜେବାପା ବୟସର ସମସ୍ତେ ହେବେ, ତେଣୁକରି ବହୁତ ମୁହଁ ମୋ ପାଇଁ ଅପରିଚିତ, ଟିକେ ଦୋଦୋପାଞ୍ଚ ହେଉଛି। ଏଇଟା ଦ୍ୱିତୀୟ ଥର ଆସୁଛି ମୁଁ ଏ ମିଳନକୁ। ଶବ୍ଦ କମ୍ ପଡ଼ିଯାଉଛି, କାହିଁକି ନା ଏ ମାଟିରେ ଏତେ ଶବ୍ଦ ଅଛି, କହିବା ପାଇଁ ଏତେ କଥା ଅଛି, ଆଉ ଆପଣମାନେ ଏତେ ଗୁଣୀ ମୋ ସାମ୍ନାରେ ବସିଛନ୍ତି। କୋଉଠି ନା କୋଉଠି ଗାଁ ପାଇଁ ମୁଁ ଗର୍ବିତ। ଏଇଟା ଗୋଟେ କମନ୍ ଲାଇନ୍ ଯଦିଓ ସମସ୍ତେ କହିବେ, କିନ୍ତୁ ମୁଁ ଟିକେ ଅଧିକ ଗର୍ବିତ। ଏବଂ କରେଣ୍ଟଲି ମୁଁ ମିଡ଼ିଆରେ ମୋ କ୍ୟାରିୟର କରିଛି। ମୁଁ ଓଡ଼ିଶାରେ ଜଣେ ଅଭିନେତା ହିସାବରେ, ଜଣେ ଉପସ୍ଥାପକ ହିସାବରେ, ଜଣେ ଫିଲ୍ମ ମେକର ହିସାବରେ ପରିଚିତ ଏବଂ ଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ ସବୁ ଚ୍ୟାନେଲ ଏବଂ ମିଡ଼ିଆ ସହିତ ଜଡ଼ିତ। ଏବଂ କୋଉଠି ନା କୋଉଠି ବୀରନରସିଂହପୁର ଛାପ ମୋ ଉପରେ ବହୁତ ଅଧିକ ପଡ଼ିଛି ବୋଲି ମୋତେ ମନେ ହୁଏ, କାହିଁକି ନା ଶାସନ ବାଡ଼ରେ ଜନ୍ମ ହେବା, ଶାସନ ବାଡ଼ର ପାଣି ପବନରେ ବଢ଼ିବା ଏବଂ ସେ ଯେଉଁ ବ୍ରାହ୍ମଣିଆ ଖାତିର, ଯଦିଓ ଏଠି କେହି ନାହାନ୍ତି ନ୍ୟୁଜ୍ରେ ରେକର୍ଡ କରିବା ପାଇଁ, କୋଉଠି ନା କୋଉଠି ସେ କମ୍ୟୁନାଲିଜିମ୍, ରେସିଜିମ୍ ଫିଲିଂ ଟିକେ ଟିକେ ଅଛି ଆମ ଭିତରେ। ସେ ସ୍ୱାଭିମାନଟା ଆମ ସମସ୍ତଙ୍କ ଭିତରେ ଅଛି, ଆମେ ଯଦିଓ ମୁହଁ ଖୋଲିକି କହୁନେ। ସମାଜର ଗୋଟେ ବହୁତ ଉଚ୍ଚ ବର୍ଗରେ ଆମେ ସମସ୍ତେ ଅଛେ ଯେ ପୁରୀରେ 16 ଶାସନ 32 କରବାଡ଼ ଏବଂ ସମସ୍ତେ ଶିକ୍ଷିତ ପିଣ୍ଡା ବିଶିଷ୍ଟ ବ୍ରାହ୍ମଣ ଆମେ ସମସ୍ତେ, ଏବଂ ତା ପାଇଁ ଗୋଟେ ସମୟରେ ଆମେ ପରିଚୟ ଖୋଜୁଛେ। ସବୁଥିରୁ ଗୋଟେ କୌତୂହଳର କଥା ହେଉଛି, ଯିଏ ବି ଏ ପରିକଳ୍ପନା କରିଥିଲେ 4 ବର୍ଷ ତଳେ, ମୋତେ ବାବା ଭାଇନା ଛବି ଭାଉଜ, ମୁଁ ତାଙ୍କ ଘର ପାଖରେ ରହୁଥିଲି ବମିଖାଲରେ, ସେ ହିଁ ମୋତେ ପ୍ରଥମ ଥର କହିଥିଲେ ଯେ ଜିତୁନ, 4 ବର୍ଷ ତଳେ ଏମିତି ଗୋଟେ ଆୟୋଜନ ହେଉଛି, ମିଟିଂ ହେଉଛି, ତୁ ଯା, ନିଶ୍ଚିନ୍ତ ପଞ୍ଜୀକରଣ କର, ରେଜିଷ୍ଟ୍ରେସନ କର, ସେଠି ବହୁତ ଚିହ୍ନା ମୁହଁ ପରିଚିତ ହେବେ। ତେଣୁ ମୁଁ ବହୁତ ଖୁସି ଏ ପରିଚୟ ମାନେ ଏ ଆୟୋଜନ ହେଉଛି ବୋଲି। ଗୋଟେ ଛୋଟ ପରାମର୍ଶ ଥିଲା, ଛୋଟ ମୁହଁରେ ବଡ଼ କଥାଟି। ଆପଣମାନେ ଅଧିକାଂଶ ସମସ୍ତେ ଚାହୁଁଛନ୍ତି ପରସ୍ପରକୁ, ମୁଁ ସେତେବେଳଠୁ ଦେଖୁଛି, because ଅଭିନେତା ଫିଲ୍ମ ମେକର୍ସ ମାନେ ବଡ଼ ଅବଜର୍ଭର୍ସ ବି ଥାଆନ୍ତି। କିଏ କାହା ଘରୁ ଆସିଛନ୍ତି, ମାଙ୍କୁ ଚିହ୍ନିଛି କି, ନମସ୍କାରଟା ପକେଇବି ନା ପକେଇବିନି, କିଏ ଭାଉଜ କିଏ ନାନୀ, ଏଇ ପରିଚୟରେ ଆମେ ସମସ୍ତେ ବର୍ତ୍ତମାନ ବି ଅଛେ, ଡାଉଟ୍ରେ ଅଛେ। ଯଦି ଏଇ ମିଟିଂଟା, ଏଇଟା ଗୋଟେ ଜଷ୍ଟ ସଜେସନ୍ ଗାଁର ପୁଅ ହିସାବରେ, ଯଦି ଗାଁରେ କରାଯାଆନ୍ତା, ମୁଁ ଭାବୁଛି ବୋଧେ ୟାର ଚମକଟା ବହୁତ ଭଲ ରହନ୍ତା। ମାନେ ଘଟଣା ହେଉଛି ଆମେ କଟକରୁ ଆସିଛେ, ଆମେ ଭୁବନେଶ୍ୱରରୁ ଆସିଛେ, ଆମେ ଏଇଠି ବସିଲେ ଗୋଟେ ଛାତ ତଳେ କଥା ହେଲେ ଚାଲିଗଲେ। ଆପଣ ଚିନ୍ତା କରନ୍ତୁ, ମୁଁ ଜଷ୍ଟ ଖୋଜୁଥିଲି ମୋ ସମସାମୟିକ ଏଠି କିଏ ଅଛନ୍ତି, ନୋ ୱାନ୍। ଯଦି ମୁଁ କହିବି ୟୁଥରେ କେହି ନାହାନ୍ତି। Today is a Sunday, ସମୟ ନିଶ୍ଚିନ୍ତ ଥିବ, priority is the main thing. ମୁଁ ଭାବୁଛି ଯୁବଗୋଷ୍ଠୀ ଅଛନ୍ତି, ଆଇଦର ସେମାନେ କନେକ୍ଟ କରିପାରୁନାହାନ୍ତି, ଏ କ'ଣ ଯିବି ଦଦେଇ କକେଇ ବୟସର ମୁଣ୍ଡିଆ ମାରିବା ପାଇଁ ପଡ଼ିବ, ନମସ୍କାର କରିବା ପାଇଁ ପଡ଼ିବ, ସେଠି ଗୋଟେ ଭାଷଣବାଜି ଚାଲିବ, that is okay. ମୁଁ ବୁଝିପାରୁଛି ଭାଷଣବାଜି ଇମ୍ପୋର୍ଟାଣ୍ଟ, କବିତା ପରିବେଷଣ ଇମ୍ପୋର୍ଟାଣ୍ଟ, ପରିଚୟ ହେବା ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଗାଁରେ ହେଲେ ଯେଉଁ ମଜାଟା ଆସିବ, ଆମେ ଗାଁର ଲୋକ ଗାଁଠୁ ଦୂରେଇ ଯାଇଛେ, ଘରର ଛାତ ପଡ଼ିପାରୁନି, ଆଜବେଷ୍ଟସ୍ ଥିଲା, ସେଥିପାଇଁ ଗୋଟେ ଦିନ ମଣିଷ ଘର ଛାଡ଼ିଥିଲା। ଏଇ ଯେଉଁ ପରିକଳ୍ପନାରେ ମଣିଷ ଘର ଛାଡ଼ିକି ଆସିଥାଏ ଆଉ ସେ ଫେରିପାରେନି ଗାଁକୁ, ଏଇଟା ସତ୍ୟ। ଗୋଟେ ପରିକଳ୍ପନାରେ ମୁଁ ବି ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲି, ଡିଏଭିରେ ପାଠ ପଢ଼ିଲି, ବଡ଼ ହେଇଗଲି, କିନ୍ତୁ ଆଉ ଗାଁକୁ ଫେରି ପାରିଲିନି। ଏବେ ବି ଗଲେ ଘଣ୍ଟେ 2 ଘଣ୍ଟାରେ ପଳେଇ ଆସୁଛି, ଆଉ ବଡ଼ କାରଣ ମିଳୁନି ରହିବା ପାଇଁ। ତେଣୁକରି ମୋର ଗୋଟେ ଛୋଟିଆ ପରାମର୍ଶ, ଯଦି ଆଗାମୀ ବର୍ଷମାନଙ୍କରେ ଆପଣ ଏଇ ସମାନ ମିଟିଂଟାକୁ ଗାଁରେ କରିବେ, 500 ଟଙ୍କା ତେଲ ଅଧିକ ପଡ଼ିବ, ଆମେ ମାନେ ଏକ୍ସଟ୍ରା 500 ଟଙ୍କା ଦେବାକୁ ରାଜି ଅଛୁ, କିନ୍ତୁ ଗାଁରେ ଗୋଟେ ଥର ହଉ, ଆଉ ଏଇଟାକୁ ଗୋଟେ କଲଚରାଲି ଆକ୍ଟିଭ କରାଯାଉ, ମାନେ ତା ପାଇଁ କିଛି ଆୟୋଜନ ଯଦି କରାଯାଇପାରିବ, ମୁଁ ଚେଷ୍ଟା କରିବି କିଛି କରିବା ପାଇଁ, ଯେମିତିକି ଟୋଟାଲ ମିଟିଂଟା ଏଣ୍ଟରଟେନିଂ ହେବ। ଯେଉଁ ଉଦ୍ଦେଶ୍ୟରେ ଆପଣ ହେଲ୍ଥ କ୍ୟାମ୍ପ କରୁଛନ୍ତି, ମୁଁ ସେ ଗ୍ରୁପରେ ଅଛି, ସବୁ ଜିନିଷ ଦେଖୁଛି। ମୁଁ କେବଳ ମାନେ ଏତେ ଖୁସି ଲାଗୁଛି, ବୋଧେ ଓଡ଼ିଶାରେ ବହୁତ ରେୟାର ଗାଁ ଥିବେ ଯିଏ ଏମିତି ଗୋଟେ ଆନୁଆଲ ଗେଟ୍ ଟୁଗେଦର କରୁଥିବେ। ସେଥିପାଇଁ ସମସ୍ତ ଆୟୋଜକମାନଙ୍କ ପାଇଁ, ମୋ ଗୁରୁଜନମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ବହୁତ ବହୁତ ଧନ୍ୟବାଦ, ପୁଣି ଥରେ ଖୁସି ଲାଗୁଛି। ଏବଂ ଆପଣମାନେ ଚିନ୍ତା କରିବେ ଆଗାମୀ ବର୍ଷମାନଙ୍କରେ ଯଦି ଆମେ ସମାନ ଗେଟ୍ ଟୁଗେଦରଟା ଗାଁରେ କରିବା, ସେଇ ଆମ୍ବ ତୋଟାରେ କରିବା, ବଡ଼ ପୋଖରୀ ସାନ ପୋଖରୀ କଥା ଥିବ, ଗାଁ ଲୋକ ବି ସାମିଲ ହେବେ, ବାଜା ଫାଜା ବାଜିବ, ଟିକେ ନାଚ ଗୀତ ହବ, ସେ ମାନେ ମଜାଟା ବହୁତ ଅଲଗା ହବ। ମୁଁ ଭାବୁଛି ଆମେ ସମସ୍ତେ ସେ ଗାଁ ପାଇଁ ଏଠି ମାନେ ଜଡ଼ିତ ହେଇଛେ, ମିଶିଛେ, ଏ ଜିନିଷଟା ଆଗକୁ ରହୁ। ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆଗାମୀ ବର୍ଷମାନଙ୍କରେ ଯୋଡ଼ିବା ପାଇଁ। Thank you so much, ନମସ୍କାର।
ଧନ୍ୟବାଦ ଅଙ୍କିତ। ମୁଁ ପ୍ରଥମେ ଅଙ୍କିତ ସାଙ୍ଗରେ ଏଥର କଥାବାର୍ତ୍ତା କରିଥିଲି, ଆଗରୁ ମୁଁ ତାକୁ ଜାଣିନଥିଲି, ଜାଣିଥିଲି ଅବଶ୍ୟ, କିନ୍ତୁ ସେତେ ଇଏ ହେଇନଥିଲି, ଆପଣାର ହେଇନଥିଲି। ଏଥର ମୁଁ ତାକୁ ପ୍ରଥମ ଥର ପାଇଁ ଫୋନ୍ କରିଥିଲି, କଲି, ତାର ରେସ୍ପନ୍ସ ବହୁତ ଭଲ ଥିଲା। ତାର ପରିଚୟ ମାଗିଲେ, ସେ ପରିଚୟ ଦେଲା, ସବୁ କହିଲା, ମୁଁ ଆପଣଙ୍କୁ ଚିହ୍ନିଛି ବୋଲି କହିଲା। ମୁଁ କହିଲି ମୋତେ ତ ଚିହ୍ନିଥିବ, କାରଣ ମୁଁ ତ ଅଲରେଡ଼ି 78, 69, 79 ବର୍ଷ ବୟସ ହେଲିଣି। ମୁଁ ତ ମୋ ପିଲାବେଳେ ତ ଗାଁରେ ମୋର ଏମୁଣ୍ଡରୁ ସେମୁଣ୍ଡରୁ ଥିଲା ମୋର ବିଚରଣ ସ୍ଥଳୀ, ତେଣୁକରି ମୋତେ ଚିହ୍ନିବା କିଛି ବଡ଼ କଥା ନୁହେଁ। କିନ୍ତୁ ତୁମେମାନେ ଅତି ପିଲା, ତୁମକୁ ମୁଁ ଚିହ୍ନିନି, ତୁମେ ମୋଠୁ ସାନ। ସେ ଠିକ୍ ଅଛି, ସେ ଗଲା। ମୁଁ ତାକୁ କହିଥିଲି କଣ୍ଟ୍ରିବ୍ୟୁସନ୍ ଦେବାକୁ, ସେ ମୋତେ ହଁ କରିଥିଲା ଏବଂ ତା ସେ କଲା। ଦ୍ୱିତୀୟରେ ହି is also, ସେ ନିଜ କଥା ନିଜେ ନ କହିଲେ ମଧ୍ୟ ସେ he is a talent of the village, there is no ମାନେ doubt about it, there is no second say. ତାର ପୋଡ଼କାଷ୍ଟ ମୁଁ ଶୁଣିଛି, ନିଜେ ମୁଁ ଶୁଣିଛି, ବହୁତ କମ୍ ଲୋକ ଶୁଣିଥିବେ, କିନ୍ତୁ ମୁଁ ଶୁଣିଛି। ଏବେ ଅଳ୍ପ ଦିନ ତଳେ ତାର ପୋଡ଼କାଷ୍ଟ ହେଉଥିଲା ଜଣେ ୟାଙ୍କ ସହିତ, ସଙ୍ଗୀତଜ୍ଞଙ୍କ ସହିତ, ତା ଲେଡ଼ି ଜଣେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି। ତାର ଯେଉଁ ସୁନ୍ଦର ପୋଡ଼କାଷ୍ଟ, ସେଇଟା ବହୁତ ଭଲ ଏବଂ ଉଚ୍ଚ କୋଟିର। ବହୁତ ଲୋକଙ୍କର ଆମେ ଶୁଣୁଛୁ, ଘରେ ତ ବସୁଛୁ, କ'ଣ କରିବୁ, ସେଗୁଡ଼ା ଶୁଣୁଛୁ, କିନ୍ତୁ ତାର ବହୁତ ଉଚ୍ଚ କୋଟିର। ତେଣୁକରି ସେ ଯେଉଁ କହୁଛି କଲଚରାଲ ଆକ୍ଟିଭିଟି କରି ୟାକୁ ଆହୁରି ଏଣ୍ଟରଟେନିଂ କରିବାକୁ, ସେଥିରେ ଆମର କିଛି ଦ୍ୱିମତ ନାହିଁ। ମୁଁ ତାକୁ ବରଂ ଅନୁରୋଧ କରିବି ସେ ତାକୁ ସ୍ପନ୍ସର କରୁ ଏବଂ କରୁ। ଗାଁରେ କରିବାକୁ ଯେଉଁ ସେ କହିଲା, ସେ ବିଷୟ ଆମେ ଚିନ୍ତା କରିନୁ ତା ନୁହେଁ, ଆମେ ପ୍ରଥମରୁ ସେ କଥା ଚିନ୍ତା କରିଥିଲୁ, କିନ୍ତୁ କେତେଟା ଅନିବାର୍ଯ୍ୟ କାରଣ ଯୋଗୁଁ ସେଇଟା ସମ୍ଭବ ହେବ ନାହିଁ। ତେଣୁକରି ଆମେ ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛୁ, କରିନାହୁଁ। କିନ୍ତୁ ଏଇ ଯେଉଁ ହେଲ୍ଥ କ୍ୟାମ୍ପ ହେବ, annual function that will do in the village. ତେଣୁ ଯେଉଁଗୁଡ଼ାକ ଗାଁରେ କରିବାର ଉପଯୁକ୍ତ ଆମେ କରିବୁ, କିନ୍ତୁ ଏଇ ଆନୁଆଲ୍ ମିଟିଂଟାକୁ ଗାଁରେ କରିବା ଆମେ କନସିଡର କରିଛୁ ବହୁତ ଆଗରୁ, ସମସ୍ତେ କନସିଡର କରିଛୁ, ପରାମର୍ଶ ନେଇଛୁ। ଯାହାର ଇନହେରେଣ୍ଟ ଡିଫିକଲ୍ଟିଜ୍ ଅଛି, ସେ ସବୁ ଅଛି, ସେଗୁଡ଼ାକ ପରେ ଆଲୋଚନା କଲେ ହେବ। କିନ୍ତୁ ଗାଁରେ କରିବାର ବର୍ତ୍ତମାନ ମୋତେ କାହିଁ ଆଶା ଦିଶୁନି। ଯେଉଁମାନେ ଏତିକି ବାଟ ଆସିପାରୁନାହାନ୍ତି, ସେମାନେ ଗାଁକୁ ଯିବେ କି, ଯାଇପାରିବେ କି? ଗାଁରେ କିଏ ଅର୍ଗାନାଇଜ୍ କରିବ? ଆମେ ଯାଇ ଗାଁରେ ଅର୍ଗାନାଇଜ୍ କରିବା ସମ୍ଭବପର ହେବ ନାହିଁ।
ତେଣୁକରି ଗାଁରେ କରିବା। ବହୁତ ଧନ୍ୟବାଦ ଅଙ୍କିତ, ମୁଁ ତୋର ସବୁ ଶୁଣିଛି podcast, it's very nice, excellent. ଆଉ ତେଣୁକରି ସେ କଥା ପରେ ବୁଝିବା। କିଏ ଭୋଟ ଅଫ୍ thanks କହୁଛି ପରା। ବର୍ତ୍ତମାନ ଆମର ଭୋଟ ଅଫ୍ thanks ଦିଅନ୍ତୁ। ଆମ କାର୍ଯ୍ୟକ୍ରମ କରିବାକୁ ଲୋକ ଆସିଲେଣି ଭାରି, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆରମ୍ଭ କରିବା। ତେଣୁ ଭୋଟ ଅଫ୍ thanks ଦେଇଦିଅନ୍ତୁ, ତାପରେ କରିବା।
ଧନ୍ୟବାଦ ଦେବେ।
ଆରେ ମୋତେ କ'ଣ କହିବାକୁ ପଡ଼ିବ? ହଉ, ଅଛି ଠିଆ ହେବି ନା, ଠିକ୍ ଅଛି। ହଁ, ଆପଣମାନଙ୍କୁ ମୋର ନମସ୍କାର। ଆକ୍ଚୁଆଲି କହିବାକୁ ଗଲେ ମୁଁ କୌଣସି ଷ୍ଟେଜ୍ ଠିଆ ହେଇ କିଛି କହିନି, ଏଣୁ କାଳେ କିଛି କାହାକୁ ଭୁଲିଯିବି, ଏଥିପାଇଁ କିଛି ଲେଖିଦେଇଛି। ଆଜି ଆମ ଗାଁ ବୀରନରସିଂହପୁର ଚତୁର୍ଥ ବର୍ଷ ପାଇଁ ଆୟୋଜିତ ଏ ମିଳନ ଉତ୍ସବରେ ଯୋଗ ଦେଇଥିବା ଆମ୍ଭମାନଙ୍କର ପ୍ରିୟ ଉପଦେଷ୍ଟା ଓ ମାର୍ଗଦର୍ଶକ ବରେଣ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର କାନୁକୋକେ ଓ ଡକ୍ଟର ଶିତିକଣ୍ଠ ମିଶ୍ର ଚିତୁ ଭାଇନା ଓ ଡକ୍ଟର ସନ୍ତୋଷ କୁମାର ମିଶ୍ର ଚିଫ୍ ପ୍ୟାଟର୍ନ ଆମ ସମସ୍ତଙ୍କ ଉତ୍ସାହ ବଢ଼ାଇଥିବାରୁ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କ ତରଫରୁ ତାଙ୍କୁ ହୃଦୟର ସହ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏହା ସହ ଆମର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଅତିଥି ଅବଶ୍ୟ ଅତିଥି କିଏ ଆସିନାହାନ୍ତି, ଉମାବଲ୍ଲଭକୁ କୁହାହେଇଥିଲା। ଆଉ ଆମର ପ୍ରିୟ ସନ୍ତୋଷ କୁମାର ମିଶ୍ର, ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଏହି ସଂଗଠନର ସଭାପତି ଶ୍ରୀଯୁକ୍ତ ଗିରିଜା ଶଙ୍କର ମିଶ୍ର ଏଥିରେ ମୁଖ୍ୟ ଭୂମିକା ଦେଇଥିବାରୁ ତାଙ୍କୁ ସାଧୁବାଦ ଦେଉଛି। ଆମ ଗ୍ରାମର ଶ୍ରୀଯୁକ୍ତ ପ୍ରଭାକର ରଥ, ସେ ଆସିଲେନି କି? ପ୍ରଭାକର ରଥ, ଅରବିନ୍ଦ ମିଶ୍ର ଓ ସ୍ୱରୂପ ରଥ ସଙ୍ଗୀତ ପରିବେଷଣ କରିବେ, ସେଥିପାଇଁ ସେମାନଙ୍କୁ ଅନେକ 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 ଧନ୍ୟବାଦ। ଆଉ ମଧ୍ୟ କେତେଜଣ ଅଛନ୍ତି ଆମର ଭଉଣୀମାନେ ଗୀତ ବୋଲିବେ, ସଙ୍ଗୀତ ପରିବେଷଣ କରିବେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ଉତ୍ସବରେ ଭାଗ ନେଇଥିବା ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆଉ ସବୁ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ସହଯୋଗର ହାତ ବଢ଼ାଇଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏଥର ମଧ୍ୟ ଆମ ଗାଁର କିଛି ନୂଆ ଭଉଣୀମାନେ ଆମର ଏ ସଂଗଠନରେ ସାମିଲ ହୋଇଥିବାରୁ, ଏଠାରେ ଉପସ୍ଥିତ ହୋଇଥିବାରୁ ଆମ ଗାଁ ପରିବାର ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି। ଆଶା କରୁଛି ଏବଂ ରଖିଛି ମଧ୍ୟ ଆଗକୁ ଆଗକୁ ଆମ ଗାଁ ବୀରନରସିଂହପୁର ପରିବାର ଆହୁରି ବ୍ୟାପକ ଓ କ୍ରିୟାଶୀଳ ହେଉ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ନମସ୍କାର।
ତତେ ମଧ୍ୟ ବହୁତ
ଭାଉଜ ତାଙ୍କର ମନୋରମା ମିଶ୍ର, ଭାଇନା ଭାଉଜ ଦୁଇ ଜଣ କବିତା ପଢ଼ିବେ। କାହ୍ନୁ ଭାଇନାଙ୍କର ଅଛି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅନୁଭୂତି ବର୍ଣ୍ଣନା।
ନାଇଁ, ମୁଁ ମୋତେ ଛାଡ଼ି ଦିଅନ୍ତୁ, କାଟି ଦିଅନ୍ତୁ, ମୋତେ କାଟି ଦିଅନ୍ତୁ, ମୁଁ କହିବିନି।
ହରର ଅଛି ହରପ୍ରସାଦ ମହାପାତ୍ର, ସେ କବିତା ଆବୃତ୍ତି କରିବ। ମନମୋହନ ରଥ ମନୁଆ ଭାଇନା, ସେ ଆସୁଛନ୍ତି ମୁଁ ଜାଣିନି, ମୋତେ କହୁଥିଲେ ଯିବା ସମ୍ଭବ କି ନାହିଁ କହିପାରୁନି। ଚିନ୍ତାମଣି ମିଶ୍ର, ଚିନ୍ତା ତାର କିଛି ବୋଧେ କବିତା ଆବୃତ୍ତି କରିବ। ଏହା ବ୍ୟତୀତ ଅନ୍ୟ ଯଦି କେହି ଚାହିଁବେ ସେ ମଧ୍ୟ କବିତା ଆବୃତ୍ତି କରିପାରିବେ ବା ଅନ୍ୟ କିଛି ତାଙ୍କର ଅନୁଭୂତି ବର୍ଣ୍ଣନା କରିପାରିବେ। ସମୟ ସୀମା 3-4 ମିନିଟ୍ ଭିତରେ। ଏ ହେଉଛି ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମ। ତାପରେ ସଙ୍ଗୀତାୟନରେ ଅଛନ୍ତି ନବ ଭାଇନା ପ୍ରଭାକର ରଥ, ଗାଁର ବିଶିଷ୍ଟ କଣ୍ଠଶିଳ୍ପୀ, ଯାହାଙ୍କୁ ନେଇ ଗାଁ ଗର୍ବ କରେ। ଅରବିନ୍ଦ ମିଶ୍ର ବାବୁନି ଜଣେ ସଙ୍ଗୀତ ସାଧକ। ସ୍ୱରୂପ ରଥ ପ୍ରଭାକର ଭାଇନାଙ୍କର ସୁପୁତ୍ର ଏବଂ ସେ ମଧ୍ୟ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ। ପାପା ଅଛି ତିଳୋତ୍ତମ ମିଶ୍ର କଲ୍ୟାଣର ଭଉଣୀ, ଶ୍ରୀଯୁକ୍ତ ସ୍ୱର୍ଗତ ରମା ଭାଇନାଙ୍କର ଝିଅ, ଗତ ବର୍ଷ ଆସିଥିଲା ଏବଂ ସୁନ୍ଦର ଗୀତ ପରିବେଷଣ କରିଥିଲା। ମୋର ମିସେସ୍ ସୁବ୍ରତା ମିଶ୍ର, ଜାନକଲ୍ୟାଣ ମହାପାତ୍ର ମୋର ସହକର୍ମୀ ଥିଲେ, ତାଙ୍କର ମ୍ୟାଡ଼ାମ ମେଘମାଳା ମହାପାତ୍ର, ଲୋକନାଥର ସହଧର୍ମିଣୀ ଶୁଭଶ୍ରୀ ତ୍ରିପାଠୀ, ବାପି ଆମର ମାନସ କୁମାର ରଥ, ତାର କିଛି ପୁତୁରା ଝିଆରୀ ଆସିଛନ୍ତି, ସେମାନେ ଗାଇବେ। ମୋହିତ ରଥ, ମଞ୍ଜୟୀ ରଥ, ଟୁବୁ ଗାଇବ, ଟୁବୁ ପୁଅ ବୋଧେ ଆସିଥିବ, ସୁଧାଂଶୁ ମିଶ୍ର, ଏମାନେ ଅଛନ୍ତି ସଙ୍ଗୀତାୟନରେ। ବାକି ପ୍ରତିଭା ପ୍ରଦର୍ଶନରେ ସଂଖ୍ୟା ମୋଟେ 5-6 ଜଣ ଅଛନ୍ତି। ଯଦି ଅନ୍ୟ କେହି କହିବାକୁ ଚାହିଁବେ କହିପାରିବେ, କିଛି ଅସୁବିଧା ନାହିଁ।
Very good. ବର୍ତ୍ତମାନ ପ୍ରତିଭା ପ୍ରଦର୍ଶନ ଆରମ୍ଭ କରିଦେବା। ହଉ, ଭେରି ଗୁଡ୍। ଜଳଯୋଗ ତ ସେଇଠି ଖାଉଥିବେ ଆଉ। ହଉ, ଆମ ଗାଁରେ ଜନ୍ମ, ପୂର୍ବପୁରୁଷମାନେ ଯେଉଁଠି ଆମ ଗାଁରେ ରହିଛନ୍ତି, ଆମେ ଏଠି ନିର୍ଣ୍ଣୟ ନେଉଛୁ ଯେ ସେମାନଙ୍କୁ ମଧ୍ୟ ଆମେ ୟା ଦେହରେ ମେମ୍ବର କରିବୁ, ସେମାନେ ଆଗ୍ରହୀ ଥିଲେ। ଆଜି ଯେଉଁ ନୀଳକଣ୍ଠଙ୍କ ପାଖରେ ଯେଉଁ କଲ୍ୟାଣ ମଣ୍ଡପ କରିବା ପାଇଁ ଆମେ ଚିନ୍ତା କରିଥିଲୁ ଏବଂ ସେ ଯେଉଁ 5 ଲକ୍ଷ ଟଙ୍କା MP ଦେଇଥିଲେ, ସେଥିରେ ଲଲୁର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। କିନ୍ତୁ ତାପରେ ମୁଁ ରିଟାୟାର କରିଗଲି, ଆଉ ତେଣୁକରି ମୁଁ ଆଉ ସେ ବିଷୟରେ ବୁଝିପାରିଲିନି କିଛି। ତେଣୁକରି ସେ ଘର ସେମିତି ବୃଷଭ ଘର ହେଇ ବର୍ତ୍ତମାନ ରହିଛି, ଯାହା ହଉ କାମରେ ଲାଗୁଛି। ଏବଂ ସେ ଲଲୁର ବହୁତ କଣ୍ଟ୍ରିବ୍ୟୁସନ୍ ଗାଁ ପାଇଁକା, ଏବଂ ଗାଁର ମମତା ସେ ଛାଡ଼ିପାରିନି। ବହୁତ ଧନ୍ୟବାଦ ଲଲୁ, ଏଇଭଳି ମମତା ରହିଥାଉ, ନନାଙ୍କ ଭଳିଆ ହୁଅ। ନନା ଗାଁର ବହୁତ ମାନେ ସୁଯୋଗ୍ୟ ସନ୍ତାନ ଥିଲେ। ହଉ, ତ ଦେଖିନି ବହୁତ ଦିନ ହେଲା, ତତେ ମୁଁ ଚିହ୍ନି ପାରିଲିନି।